ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ଆଜି ଆମେ ଯାହା ଡିସ୍କସ କରିବା, ଆଜି ପ୍ରଥମେ ସମସ୍ତଙ୍କୁ କହିଦଉଛି, 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦେଶ ସାରା ସମସ୍ତେ ନିହାତି ଭାବରେ ରିପବ୍ଲିକ ଡେ କୁ ସେଲିବ୍ରେସନ କରିଥିବେ, ଆମେ ମଧ୍ୟ ଏଠି କରିଛୁ। କ୍ଲାସ ଆରମ୍ଭ ପୂର୍ବରୁ ଗୋଟେ କଥା କହିଦଉଛି। ତିରଙ୍ଗାରେ ତିରଙ୍ଗା ତତେ ଆକାଶରେ ଉଡୁଥିବା କମ୍, ଏବେ କାହିଁ ଶହୀଦ ଯବାନର କଫନରେ ଅଧିକ ଦେଖୁଛି। ତତେ ଟିକେ ଖଣ୍ଡିଆ କରିବିନି ବୋଲି ମୁଁ ନିଜକୁ ଖଣ୍ଡ ଖଣ୍ଡ କରିଦେଲି। ତୋ କଥାକୁ ବା ତତେ ଟିକେ ପୁରା କରିବି ବୋଲି କାହାର ଅଧା ରହିଗଲା ମଥା ସିନ୍ଦୁର ତ କାହାର ବାକି ରହିଗଲା ରାକ୍ଷୀର ପାଉଣା। ତୋ ପ୍ରେମରେ କି କିମିଆ ଥିଲା, ତୋ ପ୍ରେମରେ କି କିମିଆ ଥିଲା, ତୋ କୋଳେ ସବୁଦିନ ଶୋଇଯିବି ବୋଲି ମୁଁ ମୋ ନିଜ ମା କୋଳ ଭୁଲିଗଲି। ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ତ ତମମାନେ ସମସ୍ତେ ଭାଗ୍ୟବାନ ଯେ କି ଓଡ଼ିଶା ଆଉ ଭାରତରେ ଜନ୍ମଗ୍ରହଣ କରୁଛ ବା ଭାରତରେ ଜନ୍ମ ହେଇଛ, ନଚେତ ଆଉ କୋଉଠି ଜନ୍ମ ହେଇଥିଲେ ହୁଏତ ଏତେ ସ୍ୱାଧୀନତା ଦେଇନଥାନ୍ତେ ବା ଏତେ ଫ୍ରିଡମ ମିଳିନଥାନ୍ତା। ସେଥିପାଇଁ ମେରା ଭାରତ ମହାନ, କାଲି ବି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ନିହାତି ଭାବେ ରହିବ। ସେଥିପାଇଁ ଭାରତ ମାତାକୁ ଶହେ ସଲାମ, ଯିଏକି ଭାରତ ମାତା ସାରା ଦେଶରେ ଭାରତ, ସାରା ବିଶ୍ୱରେ ଗୋଟେ ଦେଶ ଯିଏକି କେବେ ଆତଙ୍କବାଦୀ ସୃଷ୍ଟି କରିନି, କେବେ ଗଦ୍ଦାରୀ ମାନଙ୍କୁ ସୃଷ୍ଟି କରିନି। ସେ ସୃଷ୍ଟି କରିଛି ତ ସେଇ ବୀର ଭଗତ ସିଂ କି ନହେଲେ ଜ୍ଞାନୀ ସ୍ୱାମୀ ବିବେକାନନ୍ଦକୁ। ଚାଲନ୍ତୁ ଡେରି ନକରି ଆଜି ରିପବ୍ଲିକ ଡେ ର ସ୍ପେଶାଲରେ ମୁଁ ନେଇ ଆସିଛି ବାରମ୍ବାର ଆସୁଥିବା ଏକ୍ଜାମରେ ବଛା ବଛା କ୍ୱେଶ୍ଚିନ୍ କି ନେଇ ଆସିଛି ଆଉ ଥରେ ପୁଣି ଥରେ ତମମାନଙ୍କ ସାମ୍ନାରେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ। ଆଜିର କ୍ଲାସରେ ଅଛି, ଆଜି ପୁରା କ୍ଲାସଟା ସେଇ ଇତିହାସ, ସେଇ ଫ୍ରିଡମ ଫାଇଟର ଆଉ ସେଇ ଦେଶପ୍ରେମୀ ଲୋକଙ୍କ ବିଷୟରେ ଆଲୋଚନା କରିବା, ଯୋଉଟା କି ପରୀକ୍ଷାରେ ବାରମ୍ବାର ଆସିଛି ଆଉ ପରୀକ୍ଷା ରିଲେଟେଡ କ୍ୱେଶ୍ଚିନ୍ କୁ ମୁଁ ପୁଣି ଥରେ ନେଇ ଆସିଛି। ପ୍ରଥମ କ୍ୱେଶ୍ଚିନ୍ ଅଛି ଟୁ ନେସନ ଥିଓରି। କହିଛି, ଏଟା ଏକ୍ଜାମରେ ଆସିଛି। ଟୁ ନେସନ ଥିଓରି ମାନେ ଯୋଡ଼େ ନେସନ ଥିଓରି ହବ, ଗୋଟେ ହଉଛି ଇଣ୍ଡିଆ ବନିବ ଆଉ ଗୋଟେ ପାକିସ୍ତାନ ବନିବ। ଏ ଟୁ ନେସନ ଥିଓରି ପ୍ରଥମେ କିଏ ଦେଇଥିଲେ? ଗୋଟେ ହିନ୍ଦୁସ୍ତାନ ଯୋଡ଼େ ଦେଶ ହବ, କୋଉ ବେସିସରେ ହବ? ରିଲିଜିୟନ ବେସରେ। କୋଉ ବେସରେ ହବ? ରିଲିଜିୟନ ବେସରେ। ଏଇ ଟୁ ନେସନ ଥିଓରି କିଏ ସେ ଦେଇଥିଲେ? କିଏ ଟୁ ନେସନ ଥିଓରି ଦେଇଥିଲେ? ସେ ହଉଛନ୍ତି, ଆନ୍ସର ତମ ପାଖରେ କହିଯିବ, ମହାତ୍ମା ଗାନ୍ଧୀ ନୁହେଁ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା। ଗୋଟେ ଲୋକର ଚିନ୍ତାଧାରା ଦିଟା ଦେଶ ବନେଇଦେଲା। ସେ ହଉଛି କିଏ ସେ? ମହମ୍ମଦ ଅଲି ଜିନ୍ନା। ମନେ ରଖ, ମହମ୍ମଦ ଅଲି ଜିନ୍ନା ହଉଛନ୍ତି ଟୁ ନେସନ ଥିଓରିର ଥିଓରି ଦେଇଥିଲେ। କିନ୍ତୁ ତା ପୂର୍ବରୁ, ମହମ୍ମଦ ଅଲି ଜିନ୍ନା ଦେବା ପୂର୍ବରୁ ତାକୁ ଆଲାମ ଇକବାଲ ମଧ୍ୟ ଦେଇ ଦେଇଥିଲେ। ଆଲାମ ଇକବାଲ, କଣ ଲେଖିଲି? ଆଲାମ ଇକବାଲ 1930 ମସିହାରେ ହିନ୍ଦୁସ୍ତାନ ଯୋଡ଼େ ବିଭକ୍ତ ହବ ବୋଲି କହିଥିଲେ। କିନ୍ତୁ ଫେମସ ହେଇଗଲେ କିଏ ସେ? ମହମ୍ମଦ ଅଲି ଜିନ୍ନା। 23 ମାର୍ଚ୍ଚ 1940ରେ। ମନେ ରଖ ଡେଟ୍। ଟୁ ନେସନ ଥିଓରି କେବେ ମହମ୍ମଦ ଅଲି ଜିନ୍ନା ଦେଇଥିଲେ? ଲାହୋର ରିଜଲ୍ୟୁସନ। ଲାହୋର ରିଜଲ୍ୟୁସନରେ ପାସ୍ ହଉଛି ଟୁ ନେସନ ଥିଓରି। କିଏ ସେ କରୁଛନ୍ତି? ମହମ୍ମଦ ଅଲି ଜିନ୍ନା। କେବେ? 23 ମାର୍ଚ୍ଚ 1940ରେ। କିନ୍ତୁ ତା ପୂର୍ବରୁ ମହମ୍ମଦ ଇକବାଲ 1930ରେ ଥରେ କହିସାରିଥିଲେ। ମହମ୍ମଦ ଇକବାଲ କିଏ ଜାଣିପାରୁଛ ଟି? सारे जहां से अच्छा हिंदुस्तां हमारा, हम सारे जहां से अच्छा हिंदुस्तां हमारा, हम बुलबुल है उसके गुलशन है गुलसितां हमारा। ୟାକୁ କିଏ କହିଥିଲେ? सारे जहां से अच्छा କିଏ କହିଥିଲେ? सारे जहां से अच्छा କିଏ କହିଥିଲେ? ମହମ୍ମଦ ଇକବାଲ। ମନେ ରଖ, ମହମ୍ମଦ ଇକବାଲ କହିଥିଲେ सारे जहां से अच्छा हिंदुस्तां हमारा। କିଏ କହିଥିଲେ? ମହମ୍ମଦ ଇକବାଲ। ସେଇ ଇକବାଲ ହିଁ ପାକିସ୍ତାନ ବନିବ ବୋଲି 1930 ମସିହାରେ କହିଥିଲେ। କିନ୍ତୁ ଲାହୋର ରିଜଲ୍ୟୁସନରେ ପାସ୍ ହେଇଗଲା ଯେ ଟୁ ନେସନ ଥିଓରି, ଯୋଉଟା କି ଆମକୁ 1947 ଅଗଷ୍ଟ 14-15ରେ ଦେଖିବାକୁ ମିଳିଲା, ଯୋଉ ଟୁ ନେସନ ଥିଓରି ବନିଥିଲା ଅଗଷ୍ଟ ମାସ 14 ତାରିଖ ବା ଅଗଷ୍ଟ ମାସ 14 ତାରିଖ ରାତିରେ ପାକିସ୍ତାନ ବନୁଛି, ତାପରେ ଇଣ୍ଡିଆ ବନୁଛି। ସେଇଥିପାଇଁ ତ ମହମ୍ମଦ ଅଲି ଜିନା ହଉଛନ୍ତି ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର। ମନେ ରଖ, first governor of Pakistan, first governor of Pak Mohammad Ali Jinnah. ତାହେଲେ ଆମର କିଏ ସେ ଗଭର୍ଣ୍ଣର ରହିଲେ? First governor of India, first governor general of India ସେ ହଉଛନ୍ତି ଲର୍ଡ ମାଉଣ୍ଟ ବେଟେନ। କିଏ ସେ? ଇଣ୍ଡିଆରେ କିଏ ସେ? Lord Mount Batten. Lord Mount Batten ଆମର ବନିବେ ଗଭର୍ଣ୍ଣର ଜେନେରାଲ। ତାଙ୍କର ଗଭର୍ଣ୍ଣର ଜେନେରାଲ ହଉଛି ବନିବେ କିଏ ସେ? କିଏ ସେ ବନିବେ? ମହମ୍ମଦ ଅଲି ଜିନ୍ନା। ଯେଠି କ୍ଲିୟର ବୁଝିପାରୁଛ? ବୁଝି ହଉଛି? ଓକେ। ତାହେଲେ ଆମେ ଜାଣିଲେ ଟୁ ନେସନ ଥିଓରି କିଏ ଦେଇଥିଲେ? ମହମ୍ମଦ ଅଲି ଜିନ୍ନା ଦେଇଥିଲେ। ବୁଝିଲ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଆମେ ଡିଟେଲ୍ସ ରେ ବୁଝିଲେ ଯେ ମହମ୍ମଦ ଅଲି ଜିନ୍ନା ଟୁ ନେସନ ଥିଓରି ଦେଇଥିଲେ, ଦିଟା ଦେଶ ବନିବ, ଗୋଟେ ବନିବ ଇଣ୍ଡିଆ, ଗୋଟେ ପାକିସ୍ତାନ ବନି ବି ହେଇଛି, ଇଣ୍ଡିଆ ଆଉ ପାକିସ୍ତାନ। ସେଥିପାଇଁ ମହମ୍ମଦ ଅଲି ଜିନ୍ନା ହଉଛନ୍ତି first governor general of Pakistan, Mohammad Ali Jinnah. ଆମର କିଏ ସେ? ଲର୍ଡ ମାଉଣ୍ଟ ବେଟନ ବନିଲେ। First prime minister of India Jawaharlal Nehru ବନିଲେ। First prime minister of Pakistan ବନିଲେ କି? ଲିଆକତ ଅଲି ଖାଁ। ଯଦି ପଚାରିବ ପାକିସ୍ତାନର ଟର୍ମୋଲୋଜି କିଏ ଦେଇଥିଲେ, ଟର୍ମ କିଏ ଦେଇଥିଲେ, ଟର୍ମୋଲୋଜି କିଏ ସେ ଦେଇଥିଲେ? ଚୌଧୁରୀ ରହମତ, ଚୌଧୁରୀ ରହମତ ଅଲ୍ଲୀ। କିଏ ସେ ଦେଇଥିଲେ? ଚୌଧୁରୀ ରହମତ ଅଲ୍ଲୀ ହଉଛି ଦେଇଥିଲେ ପାକିସ୍ତାନର ଟର୍ମ। ଚୌଧୁରୀ ରହମତ ଦେଇଥିଲେ ପାକିସ୍ତାନର ଟର୍ମ। ବୁଝିହେଲା? ସେ ପାକିସ୍ତାନର ଟର୍ମ ଦେଇଥିଲେ, ପାକିସ୍ତାନ ସେପାରେଟ ବା ମହମ୍ମଦ ଅଲି ଜିନ୍ନା କରିଥିଲେ, ଯୋଉଟା 1947 ହେଲା। ସିଏ ଥିଲା ପୂର୍ବ କ୍ୱେଶ୍ଚିନର ଡିଟେଲ୍ସ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Kakori train robbery was lead by. Kakori train, ଗୋଟେ ଟ୍ରେନ କୁ ରବରି କରିବେ, କିସ୍ କରିବେ? ହିନ୍ଦୁସ୍ତାନର କିଛି କ୍ରାନ୍ତିକାରୀ, ଯୋଉମାନେ ୟଙ୍ଗ ଥିଲେ ଆଉ ବ୍ଲଡ ଗୁଡାକ ଗରମ ଥିଲା। ତ ସେମାନେ କଣ କଲେ? ଗୋଟେ ଟ୍ରେନ କୁ ଲୁଟିବେ। ସେ ଟ୍ରେନ କଣ କରୁଥିଲା? ସେ ଟ୍ରେନ ସରନପୁରଠୁ ଲକ୍ଷ୍ନୌ ଯାଉଥିଲା। ସେ ଟ୍ରେନଟା କୁଆଡେ ଯାଉଥିଲା? ସରନପୁରଠୁ ଲକ୍ଷ୍ନୌ ଯାଉଥିଲା। କିଛି କ୍ରାନ୍ତିକାରୀ ଚିନ୍ତା କଲେ ଯେ ଆମେ ଯୋଉ କ୍ରାନ୍ତିକାରୀ କରୁଛୁ, କ୍ରାନ୍ତିକାରୀ ମାନେ ରେଭଲ୍ୟୁସନାରୀ, ରେଭଲ୍ୟୁସନାରୀ ମାନେ ଚିନ୍ତା କଲେ ଯେ ଆମକୁ କିଛି ଫଣ୍ଡିଂ ଦରକାର। ସେ ଫଣ୍ଡିଂ ଆସିବ କୋଉଠୁ? ଆମେ ବ୍ରିଟିଶ ସହିତ ଲଢିବାକୁ ହେଲେ ଆମେ ବ୍ରିଟିଶର ଯୋଉ ଗୋଳା ବାରୁଦ ଅଛି, ବନ୍ଧୁକ ଅଛି, ତା ସହିତ ଲଢିବାକୁ ହେଲେ ଆମ ପାଖରେ ବି କିଛି ଗୋଳା ବାରୁଦ ବନ୍ଧୁକ ଥିବା ଦରକାର। ତ ସେଥିପାଇଁ ଆମକୁ ଫଣ୍ଡିଂ ଦରକାର। ତ ସେ ଫଣ୍ଡିଂ ପାଇଁ କଣ କଲେ? ଗୋଟେ ଚିନ୍ତା କଲେ ଯେ ଗୋଟେ ଟ୍ରେନ ଯାଉଛି ଆଉ ଟ୍ରେନରେ ବ୍ରିଟିଶର ଟ୍ରେଜର ଯାଉଛି, ମାନେ ଟ୍ରେଜେରୀ ଯାଉଛି, ଆଉ ସେ ଟ୍ରେଜେରୀ କି ଲୁଟପାଟ କରିବା ପାଇଁ, ବୁଝିଲେ? ତାକୁ କହନ୍ତି କାକୋରି ଟ୍ରେନ ରବରି। ମାନେ କାକୋରି ନାମକ ଜାଗାରେ ସରନପୁରରୁ ଲକ୍ଷ୍ନୌ ଯାଉଥିବା ଟ୍ରେନରେ କିଛି ଟ୍ରେଜରର ଅଛି, ମାନେ କିଛି ଇଣ୍ଡିଆନଙ୍କର ସମ୍ପତ୍ତି ଅଛି, ଯୋଉଟା କି ଟ୍ରେନ ସରନପୁରରୁ ଲକ୍ଷ୍ନୌ ଯାଉଛି। କାକୋରି ନାମକ ଜାଗାରେ, ନିୟର କାକୋରିରେ ଇଏ ଟ୍ରେନକୁ ରବରି କରିବେ। କିଏ କରିବେ? ଭାରତର କିଛି କ୍ରାନ୍ତିକାରୀ। ସେ କ୍ରାନ୍ତିକାରୀ ସଂଗଠନ ହଉଛି ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ। କଣ ଲେଖିଲି? ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ ନାମକ ଏକ କ୍ରାନ୍ତିକାରୀ ଅର୍ଗାନାଇଜେସନ, ଯୋଉଟା କି 1924ରେ ତିଆରି ହେଇଥିଲା। ତାର ହେଡକ୍ୱାର୍ଟର କୋଉଠି? ଲକ୍ଷ୍ନୌ। କୋଉଠି? ଲକ୍ଷ୍ନୌ। ଲକ୍ଷ୍ନୌରେ ତାର ହେଡକ୍ୱାର୍ଟର ଥିଲା। 1924ରେ ତିଆରି ହେଇଥିଲା, ଯାହାର ଫାଉଣ୍ଡର ଥିଲେ ସଚିନ୍ଦ୍ରନାଥ ସନୟାଲ। କଣ ଲେଖିଲି? ସଚିନ୍ଦ୍ରନାଥ ସନୟାଲ, ଯିଏକି HRA ର ଫାଉଣ୍ଡର ଥିଲେ, ଯିଏକି 1924ରେ ତିଆରି କରିଥିଲେ। ତାର ହେଡକ୍ୱାର୍ଟର ହଉଛି ଲାହୋର, ଯିଏକି ଏକ ରିଭଲ୍ୟୁସନାରୀ ଅର୍ଗାନାଇଜେସନ। ଇଏ ହଉଛି ବ୍ରିଟିଶକୁ ଟାର୍ଗେଟ ଦବ ଆଉ ବ୍ରିଟିଶକୁ ମାରିକି ଦେଶକୁ ସ୍ୱାଧୀନ କରିବାର ଚିନ୍ତା କରିଥିଲେ। ଏସବୁ ୟଙ୍ଗ ଥିଲେ, ବୁଝିହେଲା? ଇଏ ଡିସାଇଡ କରିବେ ଯେ ବର୍ତ୍ତମାନ ସରନପୁରରୁ ଲକ୍ଷ୍ନୌ ଯାଉଥିବା ଟ୍ରେନକୁ ରବରି ହବ, ବୁଝିଲେ? କିଏ ଲିଡିଂ କରିବ? ତ ସମସ୍ତେ ହାତ ଟେକିଲେ, କିନ୍ତୁ ତା ଭିତରୁ ଲିଡର ବଛା ହେଲା ଜଣକୁ। ତାହେଲେ ଯଦି ପରୀକ୍ଷାରେ ପଚାରିବ, Kakori train robbery was lead by ପଚାରିଛି, ଆମେ ତ ସେ କହୁଛେ ନା, କାକୋରିକୁ ଟ୍ରେନକୁ ରବରି କରିବା ପାଇଁ କିଛି ଜଣ ବାହାରିଲେ। ସେ ବାହାରିଲା ଭିତରେ ସେ ଲିଡ କିଏ କରୁଥିଲେ? ଲିଡ କରୁଥିଲେ ରାମ ପ୍ରସାଦ ବିସ୍ମିଲ। ମନେ ରହିଲା? କିଏ ଲିଡ କରୁଥିଲେ? ରାମ ପ୍ରସାଦ ବିସ୍ମିଲ। ତାହେଲେ ଟୋଟାଲ ମେମ୍ବର କେତେ ଜଣ ଥିଲେ? ତାହେଲେ କିଏ କିଏ ଥିଲେ? ରାମ ପ୍ରସାଦ ବିସ୍ମିଲ, ରାଜେନ୍ଦ୍ର ଲହରୀ, ଆସାଫ ଉଲ୍ଲା ଖାନ, ରୋଶନ ଲାଲ, ଚନ୍ଦ୍ର ଶେଖର ଆଜାଦ। କିଏ କିଏ କାକୋରି ଟ୍ରେନ ରବରି ପାଇଁ ସିଲେକ୍ସନ ହେଲେ? ସମସ୍ତ ହାତ ଦେଖିଲେ, ତାଙ୍କ ଭିତରୁ ଏତିକି ଜଣକୁ ବାଛି ଦିଆଗଲା। କିଏ କିଏ କରିବେ? ଲିଡ କରିବେ କିଏ ସେ? ଲିଡ କରିବେ ରାମପ୍ରସାଦ ବିସ୍ମିଲ, ଆଉ ମେମ୍ବର ରହିବେ କିଏ ସେ? ରାଜେନ୍ଦ୍ର ଲହରୀ, ଅସଫୁଲ୍ଲା ଖାଁ, ରୋଶନଲାଲ ଆଉ ଚନ୍ଦ୍ରଶେଖର ଆଜାଦ। ଇଏ ପାଞ୍ଚ ଜଣ ମିଶିକି କଣ କରିବେ? 9 ଅଗଷ୍ଟ 1925ରେ, 9 ଅଗଷ୍ଟ 1925ରେ ସରନପୁରରୁ ଯାଉଥିବା ଟ୍ରେନକୁ ରବରି କରିବେ, ଯୋଉଥିରେ କି କିଛି ଟ୍ରେଜେରୀ ଯାଉଛି, ଆମକୁ ଫଣ୍ଡିଂ ଦରକାର କ୍ରାନ୍ତିକାରୀ ବ୍ରିଟିଶକୁ ଲଢିବା ପାଇଁ, ବନ୍ଧୁକ କିଣିବା ପାଇଁ। ପ୍ଲାନ ସେଇଭଳିଆ ଚାଲିବ। କିଏ ଜଣେ ଟ୍ରେନର ଚେନକୁ ପୁଲ କରିବ, ପୁଲିଂ କରିବ, କିଏ ଡ୍ରାଇଭରକୁ ବନ୍ଧୁକ ଦେଖେଇବ, କିଏ ପବ୍ଲିକ କହିବ ଆମେ ଆସିଛୁ କ୍ରାନ୍ତିକାରୀ, ବ୍ୟସ୍ତ ହୁଅନି, ବସି ପଡ। ଏସବୁ ପ୍ଲାନ ବନିଆ ହେଲା, କିନ୍ତୁ ପ୍ଲାନ ସକ୍ସେସଫୁଲ ହେଇପାରିଲା ନାହିଁ। ଟ୍ରେଜର ତ ଉଠେଇଦେଲେ, କିନ୍ତୁ ଟ୍ରେଜର କି ଭାଙ୍ଗି କୁଆଡେ ଯାଇପାରିଲେ ନାହିଁ। ଟ୍ରେନ ଓହ୍ଲେଇ କିଛି ବାଟ ଯାଇଛନ୍ତି, ବ୍ରିଟିଶ ସେ ଏରିଆକୁ ଘେରିକି ତାଙ୍କୁ ଆରେଷ୍ଟ କରିକି ନେଇଗଲା। କିନ୍ତୁ ସେ ଜାଗାରୁ ଖସିକି ପଳେଇବେ କିଏ ସେ? ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ ଏସ୍କେପ ହେଇଯିବେ ବା ଏସ୍କେପ ହେଇଯିବେ। ଆଉ ଏ ଚାରି ଜଣଙ୍କୁ ବ୍ରିଟିଶ ଧରିକି ଅଲଗା ଅଲଗା ଜାଗାରେ ହ୍ୟାଙ୍ଗଡ କରିଦବ, ମାନେ ଫାଶୀ ଦେଇଦିବେ। ବୁଝି ହଉଛି? କଣ କରିବେ? ଫାଶୀ ଦେଇଦେବେ। କୋଉ ଚାରି ଜଣଙ୍କୁ? ରାମପ୍ରସାଦ, ରାଜେନ୍ଦ୍ର ଲାଲ, ଆସଫୁଲ୍ଲା ଖାଁ ଆଉ ରୋଶନଲାଲ, ଏ ଚାରି ଜଣଙ୍କୁ ଫାଶୀ ଦିଆହବ। ଗୋଟେ କଥା କଣ ରାମପ୍ରସାଦ କହିଥିଲେ? କଣ କହିଥିଲେ? सरफरोशी की तमन्ना अब हमारे दिल में है, सरफरोशी की तमन्ना अब हमारे दिल में है, देखना जोर कितना बाजुए कातिल में। କିଏ କହିଥିଲେ ଏ ୱାର୍ଡଟା? କିଏ କହିଥିଲେ ଏ ଲାଇନଟା? ଏ ଲାଇନଟା କହିଥିଲେ ରାମପ୍ରସାଦ ବିସ୍ମିଲ। ମନେ ରଖ, ରାମପ୍ରସାଦ ବିସ୍ମିଲ କହିଲେ सरफरोशी की तमन्ना। सारे जहां से अच्छा କିଏ କହିଲେ? ମହମ୍ମଦ ଇକବାଲ। ସରି, ଦେହ ଟିକେ ଭଲ ନାହିଁ। ମନେ ରହିଲା ତ? ଜେଲକୁ ଯିବା ପୂର୍ବରୁ ସେ ନାରା ଦେଇ କହୁଥିଲେ, ଯେମିତି ଦେଖ ଜେଲକୁ ଯିବ ଯେମିତି ଆଖିରେ ଟିକେ ଭୟ ନାହିଁ, କାହିଁକିନା ଭୟ କଲେ ଭିତରେ ଥିବା କଏଦୀ ଡରିଯିବେ ଯେ ଫାଶୀଟା ବହୁତ ଭୟଙ୍କର, ସେ ଆଉ ଦେଶ ପାଇଁ ଲଢିବେନି। କେବେ କାହାର ବଳିଦାନ ବୃଥା ଯାଇନି। କାହାର ବଳିଦାନ ତ ଆଜି ତିରଙ୍ଗା, ଆଜି ଦେଶ ସ୍ୱାଧୀନ ହେଇକି ଛିଡା ହେଇଛି। ବୁଝିଲା? ଏଇମାନଙ୍କ ବଳିଦାନ କେବେ ବୃଥା ଯାଇନି, ମନେ ରଖ। ତ ଇଏ ଯେତେବେଳେ ଜେଲରୁ ବାହାରିକି ଯାଉଛନ୍ତି ଫାଶୀ ପାଇବାକୁ, ସେତିକିବେଳେ ସେ କହୁଛନ୍ତି, "सरफरोशी की तमन्ना अब हमारे दिल में है, देखना जोर कितना बाजुए कातिल में।" ଏଇ ଲାଇନ ଗାଇ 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 ସେ ଯାଇକି ଫାଶୀ ଖୁଣ୍ଟରେ ଝୁଲୁଛନ୍ତି। ବୁଝିପାରିଲ? କୋଉ ଅର୍ଗାନାଇଜେସନ ଅଞ୍ଜାମ ଦଉଛି, କିଏ ଲିଡ କରୁଛନ୍ତି, କେତେ ଜଣ ଫାଶୀ ପାଉଛନ୍ତି, କୋଉ ଲାଇନଟା କହୁଛନ୍ତି, କିଏ ସେଠୁ ଖସିକି ପଳଉଛି, ସବୁ ଡିଟେଲ୍ସ ଆମ ପାଖାପାଖି କାକୋରି ଟ୍ରେନ ରବରୀର ଜାଣିଗଲେ। ବୁଝିଲା? ଏଇ HRA, Kakori train robbery ଯିଏ କରିଥିଲେ ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ, ପରବର୍ତ୍ତୀ ସେ ହେଇବ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ, ଯୋଉଥିରେ ଭଗତ ସିଂ ହେରିକା ଆସିବେ। ବୁଝିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ଗୋଟେ ଓଡ଼ିଶା ଜିକେରୁ ଅଛି। କୋଉଠି ଅଛି? ଓଡ଼ିଶା ଜିକେରୁ। ତ ସେଇ କଣ ଅଛି? Odisha came under British rule. Odisha କେବେ ବ୍ରିଟିଶ ଅଣ୍ଡରରେ ଆସିଲା? ବ୍ରିଟିଶ ଅଣ୍ଡରରେ ଆସିଲା। କେବେ ଅଣ୍ଡରରେ? କାହା ଅଣ୍ଡରରେ? ବ୍ରିଟିଶ ଅଣ୍ଡରରେ। କେବେ ଆସିଲା? କେବେ ଆସିଲା? ମନେ ରଖ, very very important, very important. Odisha British ଅଣ୍ଡରରେ 1803ରେ ଆସିଲା। ଗୋଟେ ପରୀକ୍ଷାରେ, ଆରଆଇ ପରୀକ୍ଷାରେ ପଡିଥିଲା, ଓଡ଼ିଶା ବ୍ରିଟିଶ ଅଣ୍ଡରରେ ଆସିବା ପୂର୍ବରୁ ତାହେଲେ ଓଡ଼ିଶା କାହା ଅଣ୍ଡରରେ ଥିଲା? ଓଡ଼ିଶା କାହା ଅଣ୍ଡରରେ ଥିଲା? ତାମାନେ କିଏ ଆସିଲେ, ତାକୁ କାଢିଲେ, ଓଡ଼ିଶାକୁ ନିଜ ଅଣ୍ଡରରେ ନେଲେ। ତାହେଲେ ବ୍ରିଟିଶ ଆସିବା ପୂର୍ବରୁ ଓଡ଼ିଶା ମରାଠା ଅଣ୍ଡରରେ ଥିଲା। କାହା ଅଣ୍ଡରରେ ଥିଲା? ମରାଠା ଅଣ୍ଡରରେ। ତା ପୂର୍ବରୁ ଥିଲା ମୁଗଲ ଅଣ୍ଡରରେ। କାହା ଅଣ୍ଡରରେ? ମୁଗଲ ଅଣ୍ଡରରେ। ତା ପୂର୍ବରୁ କାହା ଅଣ୍ଡରରେ ଥିଲା?
ଆଫଗାନୀ ଅଣ୍ଡରରେ। କାହା ଅଣ୍ଡରରେ ଥିଲା? ଆଫଗାନୀ ଅଣ୍ଡରରେ। ଏବେ 1803ରେ ଓଡ଼ିଶା କାହା ଅଣ୍ଡରରେ? ବ୍ରିଟିଶ ଅଣ୍ଡରରେ। ମନେ ରଖ, ଏବେ ଓଡ଼ିଶା କାହା ଅଣ୍ଡରରେ? 1803ରେ ବ୍ରିଟିଶ ଅଣ୍ଡରରେ ଓଡ଼ିଶା 3। ତାହେଲେ ପରୀକ୍ଷାରେ ପଚାରିବ ଯେ ଓଡ଼ିଶା ବ୍ରିଟିଶ ଅଣ୍ଡରରେ ଆସିବା ପୂର୍ବରୁ କାହା ହାତରେ ଥିଲା? ଏଇଟା ପରୀକ୍ଷାରେ ଆସି ସାରିଛି, ଏକ୍ଜାମରେ ଆସି ସାରିଛି। ମରାଠା ଅଣ୍ଡରରେ ଥିଲା। ସେତେବେଳେ ରାଜା କିଏ ଥିଲେ? କିଙ୍ଗ ମୁକୁନ୍ଦ ଦେବ ଦ୍ୱିତୀୟ। କିଏ ଥିଲେ? ମୁକୁନ୍ଦ ଦେବ ଦ୍ୱିତୀୟ। ଓଡ଼ିଶାର ରାଜା କିଏ ଥିଲେ ସେତେବେଳେ? ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବ। ଯୋଉଠି ପାଇକ ବିଦ୍ରୋହ ହଉଛି, କି ରାଜା ଥିବେ ସେତେବେଳେ? ମୁକୁନ୍ଦ ଦେବ ଦ୍ୱିତୀୟ। ଦ୍ୱିତୀୟଙ୍କ ସମୟରେ ଓଡ଼ିଶା ବ୍ରିଟିଶ ଅଣ୍ଡରରେ ଆସୁଛି। ଗୋଟେ ମରାଠା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ। କିଏ ସେ? ମରାଠା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଗୋଟେ ଟ୍ରିଟି ହଉଛି। କଣ ହଉଛି? ଟ୍ରିଟି ସାଇନ୍ ହଉଛି। କଣ ହଉଛି? ଟ୍ରିଟି ସାଇନ୍ ହଉଛି। ସେ ଟ୍ରିଟି ନାଁ ହଉଛି ଟ୍ରିଟି ଅଫ ଦେବଗାଁव। କଣ? ଦେଓଗାଁव। ମନେ ରଖ, କୋଉ ଟ୍ରିଟିରେ ଓଡ଼ିଶା ବ୍ରିଟିଶ ଅଣ୍ଡରକୁ ଯାଉଛି? ବୁଝିଗଲା? ତାହେଲେ ସେ କିଏ? ସେ ମରାଠା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଗୋଟେ ଟ୍ରିଟି ହଉଛି, କାହିଁକିନା ମରାଠା ତ ଓଡ଼ିଶା ଇଏ ଥିବ ନା, ଅଣ୍ଡରରେ ଥିବ ନା। ତ ମରାଠା ଆଉ ବ୍ରିଟିଶ ମଧ୍ୟରେ ଏକ ସାଇନ୍ ହଉଛି, ତାର ସାଇନ୍ ହଉଛି Treaty of Deogaon. The after Second Anglo Maratha War 1803ରୁ 1805 ପର୍ଯ୍ୟନ୍ତ ଚାଲିବ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରରେ ଓଡ଼ିଶା ପଳଉଛି ବ୍ରିଟିଶ ଅଣ୍ଡରକୁ। ତାହେଲେ ଏଇ ଯୋଉ ଟ୍ରିଟି ସାଇନ୍ ହଉଛି, କିଏ କିଏ? ରଘୁଜୀ ଭୋନ୍ସଲେ, ରଘୁଜୀ ଭୋନ୍ସଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଙ୍କ ଭିତରେ ଟ୍ରିଟି ସାଇନ୍ ହଉଛି। ତାମାନେ ମରାଠା ଯେତେବେଳେ ଓଡ଼ିଶା ହାତରୁ ଖସିବ, ସେତେବେଳେ ଓଡ଼ିଶାକୁ ରୁଲ କରିଥିବ ମରାଠା ଅଣ୍ଡରରେ ଯେତେବେଳେ ଥିବେ ରଘୁଜୀ ଭୋନ୍ସଲେ ନାମକ, ଯିଏକି ଓଡ଼ିଶା ଦାୟିତ୍ୱରେ ଥିବେ। ଭୋନ୍ସଲେ, ସିନ୍ଧିଆ, ହଁ, ପେଶୱା, ଏଇ ସବୁ ଥିବେ ତ ମରାଠା ଏମ୍ପାୟାରର। ତ ରଘୁଜୀ ଭୋନ୍ସଲେଙ୍କ ଅଣ୍ଡରରେ ଥିବ ଓଡ଼ିଶା, ପଳେଇବ ବ୍ରିଟିଶ ଅଣ୍ଡରକୁ 1803ରେ। 1806ରେ ଆଡିସନାଲ ଇନଫର୍ମେସନ AI କଣ? AI ରେ ଯଦି ଯିବା, ଆଡିସନାଲ ଇନଫର୍ମେସନ ଯିବା, ତାହେଲେ 1806ରେ ଜୟରାଜ ଗୁରୁ ହ୍ୟାଙ୍ଗ ହେବେ। କିଏ ସେ? ଜୟ ରାଜ ଗୁରୁକୁ ହ୍ୟାଙ୍ଗ କରିଯିବ। କଣ କରାଯିବ? ହ୍ୟାଙ୍ଗ କରିଦିଅ। ଜୟରାଜ ଗୁରୁକୁ ହ୍ୟାଙ୍ଗ କରାଯିବ 1806ରେ। 1817ରେ ପାଇକ ବିଦ୍ରୋହ, ଲିଡ କରିବ ବକ୍ସି ଜଗବନ୍ଧୁ ବିଦ୍ୟାଧର। ବୁଝିହେଲା ନା ବୁଝିହେଲାନି? ପାଞ୍ଚ ପଞ୍ଚ ସଖା: ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ। ଏ ପାଞ୍ଚ ଜଣ ଗଡ଼ଖୋର୍ଦ୍ଧାରେ ଷ୍ଟାଚୁ ହେଇକି ଅଛନ୍ତି କଲେକ୍ଟର ଅଫିସଟି। ବୁଝିହେଲା ନା ବୁଝିପାରିଲନି? ଯିବା next question. Next question ହଉଛି ଫ୍ରେଞ୍ଚ ରେଭଲ୍ୟୁସନ, ଫରାସୀ ବିପ୍ଳବ। ଫରାସୀ ବିପ୍ଳବ, ଫରାସୀ ବିପ୍ଳବ, ଫରାସୀ ବିପ୍ଳବ ୱାର୍ଲଡକୁ ଦେଖେଇଦେଲା ଯେ କେମିତି ଲୋକମାନେ ନିଜର ଗଣତନ୍ତ୍ରକୁ ଅଧିକାର କରିବା ପାଇଁ ଗାଦିଚ୍ୟୁତ ରାଜାକୁ କରିକି ବି ଦେଖେଇଦେଲେ କମନ ମ୍ୟାନ କେତେ ପାୱାରଫୁଲ। ଏ ଫରାସୀ ବିପ୍ଳବରେ ଦେଖେଇଦେଲେ। ବୁଝିଲେ ନା ବୁଝିଲେନି? ତ ଫରାସୀ ବିପ୍ଳବ ହେଇଥିଲା 14 ଜୁଲାଇ 1789। ତାହେଲେ ଆନ୍ସର କଣ ହେଇଯିବ? 7 ସି। କଣ? 1789। 1789ରେ, 14 ଜୁଲାଇ 1789 ହେଇଥିଲା ଫରାସୀ ବିପ୍ଳବ, ଯୋଉଠି କି ରାଜତନ୍ତ୍ର ଚାଲିଥିଲା। କଣ ଥିଲା? ମୋନାର୍କ ସିଷ୍ଟମ। କଣ ଚାଲିଥିଲା? Monarch system. Monarch ରାଜା କିଏ ଥିଲେ? କିଙ୍ଗ ଲୁଇସ୍ 16। କଣ ଲେଖିଲି? ଲୁଇସ୍ 16। 1600 ଲୁଇସ୍, 16ତମ ଲୁଇସ୍ ହେଉଛି ରାଜା ଥିଲେ। ଏ ରାଜା ଏତେ ଅୟସ ଆରାମ କରୁଥିଲେ ଯେ ନିଜ ରାଣୀଙ୍କ ପାଇଁ ଏକ ପ୍ୟାଲେସ ତିଆରି କରିଥିଲେ। ପ୍ୟାଲେସ ନା ହଉଛି ଭର୍ସାଇଲ ପ୍ୟାଲେସ, ଯୋଉ ପ୍ୟାଲେସରେ ବହୁତ ଗୁଡିଏ ଟଙ୍କା ଖର୍ଚ୍ଚ ହେଇଥିଲା। ଏ ଟଙ୍କା କିଏ ଦବ? କମନ ମ୍ୟାନ ଟ୍ୟାକ୍ସ ଆକାରରେ ଦେବେ, ଯୋଉଟା ନେଇକି ସେ ରାଣୀଙ୍କ ପାଇଁ ଘର ତିଆରି କରୁଥିବେ। ଆଉ ଯିଏ ପ୍ରତିବାଦ କରିବ, ସେ ଗୋଟେ ଜେଲ ଥିଲା, ତା ନାଁ ହଉଛି ଜେଲ ହଉଛି ବାଷ୍ଟିଲ ଜେଲ। କଣ ସେ ନା? ବାଷ୍ଟିଲ ଜେଲ। ମନେ ରଖ, ବାଷ୍ଟିଲ ଜେଲରେ ପୁରେଇକି ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ଜେଲର ୱାର୍ଡ ବହୁତ ଖତରନାକ ଥିଲା, ଖଳନାୟକ। ସେ ବହୁତ ଲୋକଙ୍କୁ ଅତ୍ୟାଚାର କରୁଥିଲା ସେ ଭିତରେ। ତ ବାଷ୍ଟିଲ ଜେଲର ଡର ସମସ୍ତଙ୍କ ପାଖରେ ଥିଲା, କେହି ପ୍ରତିବାଦ କରୁନଥିଲେ। ଗୋଟାଟି 7K people, 7000 people. ଆରେ, ବିପ୍ଳବ ମତଲବ କଣ? ବିପ୍ଳବ ମତଲବ କଣ? ବିପ୍ଳବ ମତଲବ ହେଲା ହଠାତ୍ କିନା ବହୁତ ଗୁଡିଏ ଲୋକ ଏକଜୁଟ ହେଇ ଚାଲୁଥିବା ସିଷ୍ଟମକୁ ବଦଳି କରି ନୂଆ ସିଷ୍ଟମ ଆରମ୍ଭ କରିବାକୁ ବିପ୍ଳବ କୁହାଯାଏ। ମନେ ରିଭଲ୍ୟୁସନ କଣ କୁହାଯାଏ? ରିଭଲ୍ୟୁସନ, ବିପ୍ଳବ ମତଲବ ହେଲା ବିପ୍ଳବ। ବିପ୍ଳବ ମାନେ ପରିବର୍ତ୍ତନ। ଆଗରୁ ଚାଲି ଆସୁଥିବା ସିଷ୍ଟମକୁ କିଛି ଲୋକ ଏକଜୁଟ ହେଇକି ଭାଙ୍ଗି ଦେଇକି ଆଉ ଗୋଟେ ନୂଆ ସିଷ୍ଟମ ତିଆରି କରିବାକୁ ବିପ୍ଳବ କୁହନ୍ତି। ସେଠି ରାଜାକୁ ସେ 7000 ଲୋକ ଏକାଠି ହେଇକି ବାଷ୍ଟିଲ ଜେଲକୁ ବାଡେଇ ଭାଙ୍ଗିଦେବେ, ବାଷ୍ଟିଲ ଜେଲ ପ୍ରିଜନରକୁ ଖୋଲିଦେବେ। ଖୋଲି ଦେଇକି ସମସ୍ତେ ଏକାଠି ହେଇକି ରାଜାକୁ ଭର୍ସାଇଲ ପ୍ୟାଲେସକୁ ଆଟାକ କରିବେ, ରାଜା ରାଣୀ ଲୁଚିକି ପଳେଇବେ। ସେଇଠି ଶାସନ ହବ ଡେମୋକ୍ରାସି। ଡେମୋକ୍ରାସି ଆରମ୍ଭ ହବ। କଣ ହବ? ଡେମୋକ୍ରାସି, ଗଣତନ୍ତ୍ର ଆରମ୍ଭ ହବ। 1789 ରୁ 1799 ପର୍ଯ୍ୟନ୍ତ ଚାଲିବ ପୁଣି ଡେମୋକ୍ରାସି। ପୁଣି 99 ଚାଲିଯିବ କାହାକୁ? ନେପୋଲିୟନ ବୋନାପାର୍ଟ ହାତକୁ ପୁଣି ଶାସନ ପଳେଇବ, ଫରାସୀ ଶାସନ। ମନେ ରଖ, ଫରାସୀ ଶାସନ ହଉଛି ପରୀକ୍ଷାରେ ଆସେ, ବିଇଡି ସିଟି ଏକ୍ଜାମରେ ପଚାରେ, ଫରାସୀ ବିପ୍ଳବ କେବେ ହେଇଥିଲା? 89ରେ। କାହା ବିରୁଦ୍ଧରେ ହେଇଥିଲା? ମୋନାର୍କ ସିଷ୍ଟମ, କିଙ୍ଗ ଲୁଇସ୍ ଷୋଡଶଙ୍କ ବିରୁଦ୍ଧରେ ହେଇଥିଲା, ଯିଏ ତାଙ୍କ ୱାଇଫ ବା ରାଣୀ ମାରିଆକୁ ବହୁତ ଭଲ ପାଉଥିବେ, ସେଥିପାଇଁ ବଡ ପ୍ୟାଲେସ ତିଆରି କରିଥିବେ। ଆଉ ବହୁତ ଟ୍ୟାକ୍ସ ଦେଇକି ଲୋକ ଥକି ଯାଇଥିବେ, ଲୋକଙ୍କ ପାଖରେ ଖାଇବାକୁ ନଥିବ, କିନ୍ତୁ ଟ୍ୟାକ୍ସ ଭରିବାକୁ ପଡିବ, ନଚେତ ବାଷ୍ଟିଲ ଜେଲ ୱାର୍ଡ ତାଙ୍କୁ ପନିଶମେଣ୍ଟ ଦେବେ। ବୁଝିପାରିଲ ନା ବୁଝିପାରିଲନି? ଇଏ ଥିଲା ଅଲ୍ ଏବାଉଟ ଦ ଇନଫରମେସନ ଫରାସୀ ବିପ୍ଳବ। ଫରାସୀ ବିପ୍ଳବ ଉପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋଟେ ବୁକ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଗୋଟେ ବୁକ୍। ଏଇଟା ଗୋଟେ ବୁକ୍, ବୁଝିଲା? ଏ ବୁକ୍ ଟାକୁ କିଏ ଲେଖୁଛନ୍ତି? ମହାତ୍ମା ଗାନ୍ଧୀ। କିଏ ଲେଖୁଛନ୍ତି? ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ। ମହାତ୍ମା ଗାନ୍ଧୀଙ୍କର ବୁକ୍ ଯଦି ଯିବା, ଗୋଟେ ହଉଛି ହିନ୍ଦ ସ୍ୱରାଜ, ଆଉ ଗୋଟେ ହଉଛି ତାଙ୍କର ଅଟୋବାୟୋଗ୍ରାଫି। ଅଟୋ ବାୟୋଗ୍ରାଫି ତାର ଅଛି My Experiment with Truth। My Experiment with Truth, ଏଇଟା 1922 ନା 20 ପର୍ଯ୍ୟନ୍ତ ଲେଖିଛନ୍ତି, ତାପରେ ଆଉ ଲେଖିନାହାନ୍ତି। ସେ ସେଇଥିରେ ନିଜ କଥା ଲେଖୁଛନ୍ତି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ହଉଛି ତାଙ୍କର ଅଟୋବାୟୋଗ୍ରାଫି, ଆଉ ଗୋଟେ ବୁକ୍ ହଉଛି ହିନ୍ଦ ସ୍ୱରାଜ। ଦିଟା ବୁକ୍ ହଉଛି ଏମତି। ଆଉ ଗୋଟେ ଯଦି ଯିବା ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ଗୋଟେ ବୁକ୍ ହଉଛି ୟଙ୍ଗ ଇଣ୍ଡିଆ। ଯଦି ବିଜି ତିଲକଙ୍କର ଯିବା, ବିଜି ତିଲକଙ୍କର ହଉଛି ଦିଟା ବୁକ୍, ଗୋଟା ହଉଛି ମରାଠା, ଆଉ ଗୋଟେ ହେଲା କେଶରୀ। ଏ ତ ବହୁତ ଆମେ ଆଲୋଚନା କରୁଛୁ ଆଉ ବହୁତ ବି ପରୀକ୍ଷାରେ ଆସୁଛି। ବିଜି ତିଲକଙ୍କର ଦିଟା ବୁକ୍ ହେଲା ବା ଅଥର ହେଲା ମରାଠା ଆଉ କେଶରୀ, ବୁଝିଲା? ସୁଭାଷ ଚନ୍ଦ୍ର ବୋଷଙ୍କର ଯଦି ଦେଖିବା, ଏ ସୁଭାଷ ଜେ କେ ଗୋଖଲେଙ୍କର ମୁଁ ଜାଣିନି, ବୋଧହୁଏ ସେମିତି କଣ ଫେମସ ବହି ନାହିଁ। ସୁଭାଷ ଚନ୍ଦ୍ର ବୋଷ ଯିବା ଯଦି ଇଣ୍ଡିଆନ ଷ୍ଟ୍ରଗଲ, ଇଣ୍ଡିଆନ ଷ୍ଟ୍ରଗଲ, ଆଉ ଗୋଟେ ବହି ହଉଛି ତାଙ୍କର ଫେମସ ବହି ଆନ୍ ଇଣ୍ଡିଆନ ପିଲଗ୍ରିମ ବା ପିଲିଗ୍ରିମେଜ, ପିଲଗ୍ରିମେଜ ବା ପିଲଗ୍ରିମ, ଆନ୍ ଇଣ୍ଡିଆନ ପିଲଗ୍ରିମ ବା ପିଲିଗ୍ରିମେଜ ଆଣ୍ଡ ଇଣ୍ଡିଆନ ଷ୍ଟ୍ରଗଲ, ଆଉ ବାଲ ଗଙ୍ଗାଧର ତିଲକ ମଧ୍ୟ ମରାଠୀ ଆଉ କେଶରୀ ହେଲା। ଇଣ୍ଡିଆନ ଷ୍ଟ୍ରଗଲ ମନେ ରଖ, ଇଣ୍ଡିଆନ ଷ୍ଟ୍ରଗଲ ଆଉ ଆନ୍ ଇଣ୍ଡିଆନ ପିଲିଗ୍ରିମ, ଇଏ ହଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଦିଟା ବହି, ବିଜି ତିଲକଙ୍କର ଦିଟା ବହି, ମହାତ୍ମା ଗାନ୍ଧୀଙ୍କର ଦିଟା ହଉଛି My Experiment with Truth and Hind Swaraj. ବୁଝି ହଉଛି? ଏତକ ବହି ପଢିବା। ଆଉ କିଏ ରହିଲେ? ଆଉ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍। ଠିକ ଅଛି, ଆସିଲା କ୍ରିପ୍ସ ମିଶନ। କଣ ଆସିଲା? କ୍ରିପ୍ସ ମିଶନ, କ୍ରିପ୍ସ ପ୍ରପୋଜାଲ। ଆକୁ କହନ୍ତି କ୍ରିପ୍ସ ମିଶନ ବା କ୍ରିପ୍ସ ପ୍ରପୋଜାଲ। ଆକୁ ଷ୍ଟାଫୋର୍ଡ କ୍ରିପ୍ସ ନାମକ ବ୍ୟକ୍ତି ଆଣିଥିବାରୁ ୟା ନାଁ ପଡିଯିବ କ୍ରିପ୍ସ ପ୍ରପୋଜାଲ ବା କ୍ରିପ୍ସ ମିଶନ। ଇଏ କେବେ ଆଇଥିବ? 1942ରେ। କଣ ପାଇଁ ଆସିଥିବ? ଦେଶ ୱାର୍ଲଡରେ ଚାଲିଛି ୱାର୍ଲଡ ୱାର ଦ୍ୱିତୀୟ। ୱାର୍ଲଡ ୱାର ଦ୍ୱିତୀୟ କେତେ କେତେ ଚାଲୁଛି? 1939 ରୁ 45। ତ 1942ରେ କଣ କରେ ବ୍ରିଟିଶ ଆମେରିକା ପ୍ରେସର କରୁଛି, ଆମେରିକା ପ୍ରାଇମ ପ୍ରେସିଡେଣ୍ଟ ପ୍ରେସର କରୁଛନ୍ତି ବ୍ରିଟିଶ ପ୍ରାଇମ ମିନିଷ୍ଟରକୁ। ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? କିଏ ଅଛନ୍ତି ସେ ସମୟରେ? ପ୍ରାଇମ ମିନିଷ୍ଟର ଅଛନ୍ତି ୱିନଷ୍ଟନ ଚର୍ଚିଲ। ଆମେରିକାରେ କିଏ ଅଛନ୍ତି? ରୁଜଭେଲ୍ଟ। ରୁଜଭେଲ୍ଟ ପ୍ରେସର କରୁଛନ୍ତି ୱିନଷ୍ଟନ ଚର୍ଚିଲକୁ ଯେ ଇଣ୍ଡିଆନ ସୋଲଜର ଆମକୁ ଦରକାର ଯୁଦ୍ଧ ପାଇଁ, ଆମକୁ ଜିତିବାକୁ ହେଲେ। ତ ସେଇ ପ୍ରପୋଜାଲ ଇଣ୍ଡିଆନ ସୋଲଜର ଦରକାର ଆଉ ଇଣ୍ଡିଆନଙ୍କ ଡିମାଣ୍ଡ ପୁରା କରିବା ପାଇଁ କ୍ରିପ୍ସ ପ୍ରପୋଜାଲ କିଛି ନେଇକି ଆସୁଛି, ତାକୁ କୁହନ୍ତି କ୍ରିପ୍ସ ପ୍ରପୋଜାଲ। ସିଏ ଆସିକି କହୁଛନ୍ତି ଯେ ଆମେ ତମକୁ ଡୋମିନିୟନ ଷ୍ଟାଟସ ଦବୁ। କଣ ଦବୁ? Dominion status. Dominion status ମାନେ ବୁଝିପାରୁଛ ଟି? ମାନେ ତମେ ଫ୍ରିଡମ ରହିବ, କିନ୍ତୁ ଏକ୍ସଟର୍ନାଲ ଉପରେ ଆମେ ରହିବୁ, ହେଲା? କିନ୍ତୁ ଅଥରିଟି ଯେମିତି ହେଲା ଆମେ କାଗଜପତ୍ର ଉପରେ ତମ ଉପରେ ରହିବୁ, କିନ୍ତୁ ତମ ଫ୍ରିଡମ। ଏମିତି ଇଣ୍ଡିଆକୁ ମନା କରିଦେଲେ। ଆଇଏନସିକୁ ବିରୋଧ କରିବେ, ଏମ କେ ଗାନ୍ଧୀକୁ ବିରୋଧ କରିବେ ଯେ ଆମେ କ୍ରିପ୍ସ ମିଶନକୁ ଆକ୍ସେପ୍ଟ କରିବୁ ନାହିଁ, କ୍ରିପ୍ସ ପ୍ରପୋଜାଲକୁ ଆକ୍ସେପ୍ଟ କରିବୁ ନାହିଁ। ଆମକୁ ଯଦି ଦବ ପୁରା ଫ୍ରିଡମ ଦିଅ। କଣ ଦିଅ? ଫ୍ରିଡମ ଦିଅ, ନଚେତ ଆମେ ଡୋମିନିୟନ ଷ୍ଟାଟସ ନେଇକି କିଛି କରିପାରିବୁ ନାହିଁ, ଆମକୁ ସେଟା ଦରକାର ନାହିଁ। ତ କ୍ରିପ୍ସ ପ୍ରପୋଜାଲକୁ ରିଜେକ୍ଟ କରିଦେବେ କି ଆଇଏନସି, ଏମ କେ ଗାନ୍ଧୀ, କିନ୍ତୁ ସପୋର୍ଟ କରିବେ କିଏ ସେ? ଅଲ ଇଣ୍ଡିଆ ମୁସଲିମ ଲିଗ, ଜିନା କିନ୍ତୁ ସପୋର୍ଟ କରିବେ। ଜିନା ସପୋର୍ଟ କରିବେ, କାହିଁକି ନା ପାକିସ୍ତାନ ତିଆରି ହବାର ଥିବ, ସେଥିପାଇଁ ମହମ୍ମଦ ଅଲି ଜିନା ସପୋର୍ଟ କରିବେ। କିନ୍ତୁ ଆଇଏନସି, ମହାତ୍ମା ଗାନ୍ଧୀ ୟାକୁ ରିଜେକ୍ଟ କରିଦେବେ। ଆଉ ମହାତ୍ମା ଗାନ୍ଧୀ ତ କହିବେ ଇଏ post dated cheque, post dated cheque କୋଉଟା? ଇଏ ହଉଛି ଗୋଟେ ଯୋଉ ଡେଟ୍ ପଳେଇଥିବ, ଯୋଉ ଚେକ୍ ର ଯୋଉ ଡେଟ୍ ପଳେଇଥିବ, ଇଏ ହଉଛି ଗୋଟେ ପୋଷ୍ଟ ଡେଟେଡ ଚେକ୍ କରିକି ଆକୁ ରିଜେକ୍ଟ କରିକି ଫୋପାଡ଼ି ଦେବେ, ଥ୍ରୋ ଡଷ୍ଟବିନ ରେ ପକେଇବା ପ୍ରପୋଜାଲଟା କହିକି ୟାଙ୍କୁ ରିଜେକ୍ଟ କରିଦେବେ। କାହାକୁ? କ୍ରିପ୍ସ ପ୍ରପୋଜାଲକୁ। କ୍ରିପ୍ସ ପ୍ରପୋଜାଲକୁ ରିଜେକ୍ଟ କରିଦେଲା ପରେ ଇଣ୍ଡିଆକୁ ସ୍ୱତନ୍ତ୍ର କରିବା ପାଇଁ କ୍ୟାବିନେଟ ମିଶନ ପ୍ଲାନ ଆସିବ, ଯିଏକି ଭାରତ ପାଇଁ ଏକ ଲେଜିସ୍ଲେଟିଭ ଆସେମ୍ବଲି ତିଆରି କରିବ। କଣ କରିବ? ସାମ୍ବିଧାନିକ ସଭା ତିଆରି କରିବ, ଯିଏକି ଭାରତର ଆଗାମୀ ଦିନର ସମ୍ବିଧାନ ତିଆରି କରିବ। It is all about Cripps proposal. Okay, then next question. Next question କଣ ଅଛି? Indian national flag. Indian national flag ବୁଝେ ନା ବୁଝିଲାନି? दिल से, दिल से Indian national flag was adopted on, କେବେ ଦେଶରେ ନ୍ୟାସନାଲ ଫ୍ଲାଗ କୁ ଆଡପ୍ଟ କରିଦିଆଗଲା? 22 ଜୁଲାଇ 1947। Was design by Pingali Venkayya. Pingali Venkayya କୋଉଠାର? ଆନ୍ଧ୍ରପ୍ରଦେଶର ଗୋଟେ ଲୋକ, ଯିଏକି ନ୍ୟାସନାଲ ଫ୍ଲାଗ ର ଡିଜାଇନ ବନେଇଥିଲେ, ଯୋଉଠି ଉପରେ ସାଫ୍ରନ କଲର, ସାଫ୍ରନ, ମିଡରେ ହ୍ୱାଇଟ, ତଳେ ଗ୍ରୀନ, ଯିଏକି ଦେଖଉଛି ଯେ ଭାରତ ହଉଛି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ, ଭାତୃଚାରାରେ ପରିପୂର୍ଣ୍ଣ। ହ୍ୱାଇଟ ଦେଖୁଛି ଶାନ୍ତି ଆଉ ମୈତ୍ରୀର ପ୍ରତୀକ, ସାଫ୍ରନ ଦେଖୁଛି ବୀର ଏବଂ ସାକ୍ରିଫାଇସ, ତ୍ୟାଗର ପ୍ରତୀକ। ମଝିରେ ଅଛି ନାଭି ବ୍ଲୁର ଗୋଟେ ହ୍ୱିଲ, ଯିଏ କହୁଛି ପ୍ରୋଗ୍ରେସ, ପ୍ରୋଗ୍ରେସ କରି ଚାଲ, ଆଗକୁ ଗଡି ଚାଲ, ଯୋଉଥିରେ 24ଟା ସ୍ପୋକ ଅଛି। ମନେ ରହିଲା କଣ କହିଲି? ସାଫ୍ରନ କହୁଛି ବୀର ଆଉ ତ୍ୟାଗର ପ୍ରତୀକର ଚିହ୍ନ ହଉଛି ସାଫ୍ରନ, ଯୋଉଟା କି ଅଛି ନାରଙ୍ଗୀ କଲର ଉପରେ ଯୋଉଟା ଅଛି। ଆଉ ମିଡ କହୁଛି ଶାନ୍ତି ମୈତ୍ରୀର କଥା କହୁଛି। ଆଉ ଗ୍ରୀନ ହଉଛି ସବୁଜ ଶସ୍ୟ ଶ୍ୟାମଳ ଭ୍ରାତୃ ଭାବର କଥା କହୁଛି ତଳେ ଯୋଉଟା ଅଛି। ଆଉ ମଝିରେ ଯୋଉଟା ଅଛି ଚକ, ଚକ ଗଡୁଛି, କହୁଛି ମୁଁ ପ୍ରୋଗ୍ରେସ କରୁଛି, ଇଣ୍ଡିଆ ପ୍ରୋଗ୍ରେସ କରି ଚାଲିଛି। ଆଉ ଚକରେ 24ଟା ହ୍ୱିଲ ଅଛି, ଯୋଉଟା କି ଅଶୋକ ଚକ୍ର, ଅଶୋକ ସ୍ତମ୍ଭ, ଫୋର ଲାଇନ କ୍ୟାପିଟାଲରୁ ଆଣି ଦିଆ ଯାଇଥିଲା। ବୁଝିପାରିଲ? ଦେଶରେ 22 ଜୁଲାଇ 1947ରେ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରିଦିଆଗଲା। 15 ଅଗଷ୍ଟ 1947ରେ ପ୍ରଥମ ଥର ପାଇଁ ଫ୍ଲାଗ, ଇଣ୍ଡିପେଣ୍ଡେଣ୍ଟ ଫ୍ଲାଗ ହୋଷ୍ଟ ହବ। କଣ ହବ? ଫ୍ଲାଗ ହୋଷ୍ଟ ହବ। 1 ଅଗଷ୍ଟ 1947ରେ ଫ୍ଲାଗ ହୋଷ୍ଟ କରିବେ କିଏ ସେ? ଜବାହରଲାଲ ନେହେରୁ। କୋଉଠି କରିବେ ମନେ ରଖ, 15 ଅଗଷ୍ଟରେ ଲାଲ କିଲା, ଯୋଉଟା କହୁଛି ରେଡ ଫୋର୍ଟରେ, ଲାଲ କିଲାରେ ଫ୍ଲାଗ ହୋଷ୍ଟ ହବ। କଣ ହବ? ହୋଷ୍ଟ କରିବେ କିଏ ସେ? ପ୍ରାଇମ ମିନିଷ୍ଟର। କିଏ ସେ? Prime minister. 26 ଜାନୁଆରୀରେ କିଏ କରିବେ? ପ୍ରେସିଡେଣ୍ଟ ହାଉସରେ। କୋଉଠି? ପ୍ରେସିଡେଣ୍ଟ ହାଉସରେ କିଏ କରିବେ ହୋଷ୍ଟ? ରାଷ୍ଟ୍ରପତି। କିଏ ସେ? ପ୍ରେସିଡେଣ୍ଟ ହୋଷ୍ଟ କରିବେ। 26 ଜାନୁଆରୀ ପ୍ରେସିଡେଣ୍ଟ ହୋଷ୍ଟ କରିବେ, 15 ଅଗଷ୍ଟରେ ପ୍ରାଇମ ମିନିଷ୍ଟର ହୋଷ୍ଟ କରିବେ। ତାହେଲେ ପ୍ରଥମ ପ୍ରାଇମ ମିନିଷ୍ଟର ଲାଲ କିଲା ରେଡ ଫୋର୍ଟରେ ହୋଷ୍ଟ କରିବେ କିଏ ସେ? ଜବାହରଲାଲ ନେହେରୁ। It's all about flag topic. The next question, Swadeshi movement started in, Swadeshi movement କେବେ ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? କେବେ ଷ୍ଟାର୍ଟ ହେଇଥିଲା? ଯେବେ ପାର୍ଟିସନ ଅଫ ବେଙ୍ଗଲ, ବଙ୍ଗ ବିଭାଜନ ଯେବେ ହେଇଥିଲା, 16 October 1905 by Lord Curzon. Lord କର୍ଜନଙ୍କ ନିର୍ଦ୍ଦେଶରେ ଯେତେବେଳେ ବଙ୍ଗକୁ ବିଭାଜନ କରିଦିଆଗଲା, ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଦେଲା, ଗୋଟାଏ ଗଲା ଇଷ୍ଟ ବେଙ୍ଗାଲ, ଆଉ ଗୋଟା ହେଲା ୱେଷ୍ଟ ବେଙ୍ଗାଲ। ଏହାର କ୍ୟାପିଟାଲ ରହିଲା କୋଲକାତା, ତାର କ୍ୟାପିଟାଲ ରହିଲା ଢାକା। ଏପଟେ ରହିଲେ ମୁସଲିମକୁ ଦେଖିକି, ଇସଲାମକୁ ଦେଖିକି, ଏପଟେ ହିନ୍ଦୁକୁ ଦେଖିକି ଭାଗ କରିଦିଆଗଲା। ଏ ଡିଭାଇଡ ଆଣ୍ଡ ରୁଲ ପଲିସି, ଯୋଉଠିକି ବିଭକ୍ତ କରିକି ପଲିସି କରିବାକୁ ଭଲ ଭାବରେ ଜଣାଥିଲା। ଭାରତରେ ବହୁତ ଦିନ ରହିବାର ଅଛି ବ୍ରିଟିଶ କି, ତ ଇଣ୍ଡିଆକୁ ଭାଗ କରିଦିଅ। ଇଣ୍ଡିଆକୁ କଣ କର? ଭାଗ କରିଦିଅ। କୋଉ ବେସରେ? ରିଲିଜନ ବେସରେ, ହିନ୍ଦୁ ମୁସଲିମ ବେସରେ। ଯେହେତୁ ହିନ୍ଦୁ ମୁସଲମାନ ବାଡିଆ ବାଡିଆ, ଆମେ ତାର ଫାଇଦା ନେଇକି ଦିଟା ବିଲେଇ ବାଡିଆ ବାଡିଆ ହେବେ, ମାଙ୍କଡର ଫାଇଦା ହବ। ବୁଝିହେଲା? ଦିଟା ବିଲେଇ ବାଡିଆ ବାଡିଆ ହେବେ, କାହାର ଫାଇଦା ହବ? ମାଙ୍କଡ। ସେମିତି ବ୍ରିଟିଶର ଫାଇଦା ହବ କହିକି ଲର୍ଡ କର୍ଜନ କଣ କଲେ? ବଙ୍ଗ ବିଭାଜନ ଆଣିଲେ ଆଉ କହିଲେ ଟୁ ଡିଫିକଲ୍ଟ ଟୁ ଆଡମିନ, ଏତେ ବଡ ଜାଗାକୁ ଆମକୁ ଆଡମିନ କରିବାକୁ ପ୍ରୋବ୍ଲେମ ହଉଛି, ଆମେ ସେଥିପାଇଁ ଡିଭାଇଡ କରିକି। ଲୋକକୁ ଠିକ ଜଣାଥିଲା ସେ କାହିଁକି ବିଭକ୍ତ କରୁଛନ୍ତି ଡିଭାଇଡ ଆଣ୍ଡ ରୁଲ ପଲିସି ପକେଇକି। ତ ସେଥିପାଇଁ ଆଇଏନସି ଡିସାଇଡ କଲା। ଆଇଏନସି 1905 ବନାରସ ସେସନ। କଣ ଲେଖିଲି? ବନାରସ ସେସନ। ପ୍ରେସିଡେଣ୍ଟ ହଉଛନ୍ତି କିଏ ସେ? ପ୍ରେସିଡେଣ୍ଟ ଜିକେ ଗୋଖଲେ। କଣ ଲେଖିଲି? ଗୋପାଳ କୃଷ୍ଣ ଗୋଖଲେ, the political guru of M K Gandhi. M K ଗାନ୍ଧୀଙ୍କର ହେଉଛନ୍ତି ପଲିଟିକାଲ ଗୁରୁ ସିଏ। ସ୍ୱଦେଶୀ ବନାରସ ସେସନରେ ଆରମ୍ଭ ହେଲା ସ୍ୱଦେଶୀ ମୁଭମେଣ୍ଟ। କୋଉଠି? ମନେ ରଖ, ସ୍ୱଦେଶୀ ଆନ୍ଦୋଳନ କୋଉଠି ଡାକରା ହେଇଥିଲା? ସ୍ୱଦେଶୀ ଆନ୍ଦୋଳନ କଣ ଲେଖା ହେଇଛି? ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ କୋଉଠି? ବନାରସ ସେସନରେ ସ୍ୱଦେଶୀ ଆନ୍ଦୋଳନ ହେଲା, ଯାହାକୁ କୁହାଗଲା ଆଣ୍ଟି ପାର୍ଟିସନ ମୁଭମେଣ୍ଟ। କଣ କୁହାଗଲା? ଆଣ୍ଟି ପାର୍ଟିସନ ମୁଭମେଣ୍ଟ। ଆମେ ଯୋଉ ବଙ୍ଗ ବିଭାଜନ କରିଛନ୍ତି ବ୍ରିଟିଶ, ଆମେ ତା ବିରୁଦ୍ଧରେ ଯିବୁ। ଆରମ୍ଭ କରୁ ସ୍ୱଦେଶୀ ଆନ୍ଦୋଳନ। ଆଉ ସ୍ୱଦେଶୀ ଆନ୍ଦୋଳନ ଏମ୍ ହେଲା boycott of foreign goods. Foreign goods କୁ ବର୍ଜନ କର, ସ୍ୱଦେଶୀ ଆପଣାଅ। ସେଥିପାଇଁ ଆନା ହଉଛି ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ଆପଣାଅ, ବିଦେଶୀ ବର୍ଜନ କର, ଏହାର ଥିଲା ଏମ୍। ଇଏ ହଉଛି ବନାରସ ସେସନରେ ଆରମ୍ଭ ହେଇଥିଲା। ତାହେଲେ ଆନ୍ସର କଣ ହେଇଯିବ? ବନାରସ ସେସନ 1905। 5 is the right answer. 5ରେ partition Bengal ହେଇଥିଲା, 5ରେ ହିଁ ସ୍ୱଦେଶୀ ଆନ୍ଦୋଳନ, ଆଣ୍ଟି ପାର୍ଟିସନ ବେଙ୍ଗଲ ଆରମ୍ଭ ହେଇଥିଲା। ତାକୁ ନେଇକି ଦୁନିଆ ବହୁତ ବବାଲ ହବ। ତାପରେ ବ୍ରିଟିଶ ବାଧ୍ୟ ହେବାକୁ ୱିଡ୍ର କରିବା ପାଇଁ, ସେତେବେଳକୁ କିନ୍ତୁ ବହୁତ ଲେଟ୍ ହେଇସାରିଥିବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Third Anglo Mysore War was fought between, କେତେରୁ କେତେ ଭିତରେ ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା? ମନେ ରଖ, ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ହଉଛି, ଏଟା ହଉଛି ଫାର୍ଷ୍ଟ, ଏଇଟା ହଉଛି ସେକେଣ୍ଡ, ଏଇଟା ହଉଛି ଥାର୍ଡ, ଏଇଟା ହଉଛି ଫୋର୍ଥ। ଏଇଠି ତ ତିନି ଚାରିଟା ଅଛି ଆଗକୁ। ଆରେ, ଏଇଠି ଅଛି 66 ରୁ 67, Treaty of Madras. କଣ ଲେଖିଲି? Treaty of Madras. ଆରେ, ଆଙ୍ଗ୍ଲୋ ମତଲବ କିଏ ସେ? ବ୍ରିଟିଶ। ମୈସୁର ମତଲବ ଯୋଉ ବାଙ୍ଗାଲୋର ରେ ମୈସୁର ଅଛି, ସେ ମୈସୁରରେ ଜଣେ ରୁଲର ଥିବେ, ମୁସଲିମ ଶାସକ, ଇଣ୍ଡିପେଣ୍ଡେନ୍ସ ଶାସକ ଥିବେ, ସ୍ୱାଧୀନ ଶାସକ, ସେ କାହା ଅଣ୍ଡରରେ ନଥିବେ। ତାଙ୍କ ସହିତ ଆଙ୍ଗ୍ଲୋ ମୈସୁର ୱାର ହଉଛି। ତ ପ୍ରଥମ ଆଙ୍ଗ୍ଲୋ ମୈସୁର ହଉଛି 1767 ରୁ 1769, ଯାହାର ଚୁକ୍ତିରେ କିଏ ଜିତୁନାହାନ୍ତି, ଚୁକ୍ତି ହଉଛି, ସାଇନ ହଉଛି କାହା ସହିତ? ହାଇଦର ଅଲି ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଚୁକ୍ତି ହଉଛି। ତ ମନେ ରଖ, ପ୍ରଥମ ଆଙ୍ଗ୍ଲୋ ମୈସୁରର 67 ରୁ 69 2 ବର୍ଷ ହେଇଥିଲା। ମାଦ୍ରାସ ଚୁକ୍ତିରେ ସାଇନ ହଉଛି, ଯୋଉଠି ହାଇଦର ଅଲି କରୁଥିବେ। ତାପରେ ସେକେଣ୍ଡ ହଉଛି ଟ୍ରିଟି ଅଫ ମ୍ୟାଙ୍ଗାଲୋର। କଣ ଲେଖିଲି? ଟ୍ରିଟି ଅଫ ମ୍ୟାଙ୍ଗାଲୋର ବା ମ୍ୟାଙ୍ଗଲୋର। ଟ୍ରିଟି ଅଫ ମ୍ୟାଙ୍ଗଲୋର ସାଇନ ହଉଛି, କିନ୍ତୁ ଏଠି ହାଇଦର ଅଲି ମରୁଛନ୍ତି, ତାଙ୍କ ପୁଅ ଟିପୁ ସୁଲତାନ ଜଏନ କରୁଛନ୍ତି। ଟିପୁ ସୁଲତାନ। ଆରେ, ଟାଇଗର ଅଫ ମୈସୁର କାହାକୁ କୁହାଯାଏ? ଟାଇଗର ଅଫ ମୈସୁର କିଏ ସେ? ଟିପୁ ସୁଲତାନ। କିଏ ସେ? ଟିପୁ ସୁଲତାନ। ବୁଝିଲେ? ତ ସେକେଣ୍ଡ ଆସୁଛି। ଥାର୍ଡଟା କେବେ? 1790 ରୁ 1792, Treaty of Srirangapatnam. Srirangapatnam କହିଲେ କି? ଶ୍ରୀରଙ୍ଗପାଟନମ। କିଏ?
ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଚୁକ୍ତି ହଉଛି, କେହି ଜିତୁନାହାନ୍ତି, ସମଝୋତା ହଉଛି, ଚୁକ୍ତି ହଉଛି, ତାପରେ ଏଣ୍ଡ ହଉଛି। ଆଉ 1799ରେ ଟିପୁ ସୁଲତାନ ଡାଏଡ। ଟିପୁ ସୁଲତାନ ଫୋର୍ଥ ଆଙ୍ଗ୍ଲୋ ମୈସୂର ଲଢୁ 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 ସିଏ ଡାଏଡ ହେଇଯିବ। It's all about Anglo Mysore war. First Anglo, ଏହା ପରେ ଅଧିକ କ୍ୱେଶ୍ଚନ ପଚାରିବନି ତମ ପାଇଁ, ଏତିକି କାଫି। Treaty of Madras, Mangalore, Srirangapatnam, Tipu Sultan died. 1, 2, 3, 4, ବୁଝିଲା? ଟାଇଗର ଅଫ ମୈସୂର ଟିପୁ ସୁଲତାନ କୁହାଯାଏ। ହାଇଦର ଅଲି ଯିଏକି ବ୍ରିଟିଶ କେ ଅଲମୋଷ୍ଟ ହରାଇଥିଲେ, ଆଉ କିଏ ହରେଇ ନାହାନ୍ତି ବ୍ରିଟିଶ, ସେ ହଉଛନ୍ତି ହାଇଦର ଅଲି, ଯିଏ ହଉଛନ୍ତି ଟିପୁ ସୁଲତାନଙ୍କ ବାପା। ଟିପୁ ସୁଲତାନଙ୍କ ଗୋଟେ ଫିଗର ଅଛି ବ୍ରିଟିଶ ମ୍ୟୁଜିୟମ ରେ, ଗୋଟେ ବାଘ ପଡିଛି, ବ୍ରିଟିଶ ପଡିଛନ୍ତି, ତାପରେ ଗୋଟେ ବାଘ କାମୁଡୁଛି, ତ ହ୍ୟାଣ୍ଡଲ ବୁଲେଇଲେ ସେ ବାଘ ଏମିତି ଏମିତି ହବ, ସେ ଲୋକଟା ଛଟପଟ ହବ। ସେ ବାଘ ହଉଛି ଟିପୁ ସୁଲତାନ। କୁହନ୍ତି ଟାଇଗର ଅଫ ମୈସୂର ହଉଛି ଟିପୁ ସୁଲତାନ। Okay, next, Hunter Commission. Hunter Commission, Hunter Commission inquiry into, Hunter Commission କାହା ଇନକ୍ୱାରିରେ ଆସିଥିଲା? ଗୋଟେ ବ୍ରିଟିଶ ଗୋଟେ କମିଶନ ବସେଇଥିଲା, ହଣ୍ଟର କମିଶନ, ୱିଲିୟମ ୱିଲସନ ହଣ୍ଟର। କିଏ ସେ? ୱିଲିୟମ ୱିଲସନ ହଣ୍ଟରଙ୍କ ରିକମେଣ୍ଡେସନ ଏକ କମିଶନ ବସିଥିଲା, ଯାହାର ଇନକ୍ୱାରି କରିବାକୁ ଆସିଥିଲା। ସେ ଜାଲିଆନାବାଗ ହତ୍ୟାକାଣ୍ଡର ଇନକ୍ୱାରି କରିବାକୁ ଆସିଥିଲା। କାହିଁକି ଘଟଣା ଘଟିଥିଲା, କାହିଁକି ହେଇଥିଲା, କାହିଁକି ଏତେ ଲୋକ ମଲେ, ବ୍ରିଟିଶ କାହିଁକି ଏମିତି କଲା, ଲୋକମାନେ କାହିଁକି ଏକଜୁଟ ହେଇଥିଲେ, ଯୋଉଠି ଭୟାନକ ଗୋଟେ ବଡ ଘଟଣାଟେ ଘଟିଗଲା। ତ ଜାଲିଆନାବାଗ ହତ୍ୟାକାଣ୍ଡର ଇନକ୍ୱାରି କରିବା ପାଇଁ ହଣ୍ଟର କମିଶନ ଆସିଥିଲା। ଆଉ ଥରେ ହଣ୍ଟର କମିଶନ ଆସିଥିଲା ଗୋଟେ ଏଜୁକେସନ ପାଇଁ। କଣ? ଏଜୁକେସନକୁ ରିଫର୍ମ କରିବା ପାଇଁ ଗୋଟେ କମିଶନ ଆସିଥିଲା, ତା ନାଁ ବି ହଣ୍ଟର କମିଶନ। କିନ୍ତୁ ଏ ହଣ୍ଟର କମିଶନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏକି ଜାଲିଆନାବାଗ ହତ୍ୟାକାଣ୍ଡ କରିବାକୁ ଆସିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 13 ଅପ୍ରେଲ 1919, ଅମୃତସରର ଜାଲିଆବାଗରେ ହେଇଥିଲେ, ଯାହାକୁ ଅଞ୍ଜାମ ଦଉଛନ୍ତି ଜେନେରାଲ ରେଜିନାଲ୍ଡ ଡାୟର। କିଏ ସେ? ଜେନେରାଲ ରେଜିନାଲ୍ଡ ଡାୟର। ଜେନେରାଲ ଓଡାୟର କରିବେନି, ଜେନେରାଲ ଓଡାୟର ହଉଛି ଅଲଗା। ଜେନେରାଲ ମାଇକେଲ ଓଡାୟର ଯିଏକି ଗଭର୍ଣ୍ଣର ଥିଲେ ପଞ୍ଜାବର, ଯିଏ ଅର୍ଡର ଦେଇଥିଲେ ଯାଅ ଫାୟାରିଂ କରିବ। ଫାୟାରିଂ କରିବା ଲୋକ ହଉଛି କିଏ ସେ? ଯାଅ ଯାଅ ସେଠି ଦେଖିବ କଣ ହଉଛି। ସେ ହଉଛନ୍ତି କିଏ ସେ? ମାଇକେଲ ଓଡାୟର। କଣ? ମାଇକେଲ ଓଡାୟର। ମାଇକେଲ ଓଡାୟର ଅର୍ଡର ଦେଇଥିଲେ ଯାଅ ସେଠି କଣ ହଉଛି, କିନ୍ତୁ ଫାୟାରିଂ ଯାଇକି କରିଥିଲେ କିଏ ସେ? ଜେନେରାଲ ରେଜିନାଲ୍ଡ ଡାୟର। ମାଇକେଲ ଓଡାୟରକୁ ସର୍ଦ୍ଦାର ଉଦାମ ସିଂ ନା 1940ରେ କାଷ୍ଟନ ହଲରେ ଯାଇକି ଫାୟାରିଂ କରିକି ମାରିବେ, କାହିଁକି ତମେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟାଇଥିଲ, ଯୋଉଠିକି ହଜାର ଲୋକ ମରି ଯାଇଥିଲେ। ବୁଝିହେଲା ନା ବୁଝିହେଲାନି? ତ ଜାଲିଆନାବାଗର ଇନକ୍ୱାରି ପାଇଁ ହଣ୍ଟର କମିଶନ ବସିଥିଲା। ବହୁତ ଗୁଡିଏ କମିଶନ ବସିଥିଲା। ମହାତ୍ମା ଗାନ୍ଧୀ ମର୍ଡର ପାଇଁ ଠାକୁର କମିଶନ, ଇନ୍ଦିରା ଗାନ୍ଧୀ ମର୍ଡର ପାଇଁ କପୁର କମିଶନ, ଶାହନବାଜ ଖୋସଲା କମିଟି, ମୁଖାର୍ଜୀ କମିଟି, ସୁଭାଷ ଚନ୍ଦ୍ର ବୋଷକୁ ନିଖୋଜ ହେବାରେ ଆଇପିଏଲ ପାଇଁ ମୁକୁଲ ମୁଦଗୁଲ କମିଟି ବସିଥିଲା, ବୁଝିଲେ ନାଇଁ? ସେଣ୍ଟର ଷ୍ଟେଟ ରିଲେସନ ପାଇଁ ସରକାରୀ କମିଶନ ବସିଥିଲା। ଏଗୁଡା ବହୁତ ଗୁଡିଏ କ୍ୱେଶ୍ଚିନ୍ ଅଛି, ଆମେ ଆସିଲେ କ୍ୱେଶ୍ଚିନ୍ ଆସିଲେ ଡିସ୍କସ କରିବା, ବ୍ୟସ୍ତ ହୁଅନି, ବୁଝିଲା? ବ୍ୟାଟେଲ ଅଫ ହାଇଦସ୍ପା ଆସିଲେ ଗୋଟେ ବ୍ୟାଟେଲ୍ସ, ଏଟା ବ୍ୟାଟେଲ, ଇମ୍ପୋର୍ଟାଣ୍ଟ ବ୍ୟାଟେଲ, ମନେ ରଖ, ଏଟା very very important, very very important. Hydaspes, Hydaspes କାହା କାହା ମଧ୍ୟରେ ହେଇଥିଲା? ଆଲେକ୍ଜାଣ୍ଡାର ଆଉ ପୁରୋସ ହେଲା। କି ସେ? ପୁରୁ କିଙ୍ଗ ପୁରୋସ, ପଞ୍ଜାବର ପୁରୁ କିଙ୍ଗ ପୁରୋଷଙ୍କ ସହିତ ସିକନ୍ଦର। ଆରେ ସିକନ୍ଦର କିଏ ସେ? ସିକନ୍ଦର ମତଲବ ଯାହାକୁ ବିଶ୍ୱ ବିଜୟୀ, ତାକୁ ଗ୍ରୀକରେ ସିକନ୍ଦର କୁହାଯାଉ। ସିକନ୍ଦର ହଉଛି ଜଣେ, ସେ ହଉଛି କି ସେ? Alexander the Great. Alexander the Great ହଉଛନ୍ତି କଣ? ବିଶ୍ୱ ବିଜୟୀ। ଇଏ ବିଶ୍ୱ ବିଜୟୀ ହେବା ପାଇଁ ଆସିଥିଲେ। ଆଗ ପ୍ରଥମେ ତକ୍ଷଶିଳା ସାଇଡ କି ଯିବେ, ଯୋଉଠି ଅମ୍ବି ରୁଲ କରୁଥିବେ, ଅମ୍ବିଆଙ୍କ ସହିତ ସାଲିସ କରିଦେବେ। ଇଏ ପଞ୍ଜାବକୁ ମୁଭ କରିବେ। ପଞ୍ଜାବ ରାଜା ଥିବେ ପୁରୋଷ। ପଞ୍ଜାବ ରାଜା ପୁରୋଷ ମାନିବେନି, ଯୋଉଥିପାଇଁ ଆଲେକ୍ଜାଣ୍ଡର ସହିତ ଝେଲମ ନଦୀ କୂଳେ, ବ୍ୟାଙ୍କ ଅଫ ଝେଲମ, ହାଇଦସ୍ପା କୋଉଠି ଥିଲା? ଝେଲମ ନଦୀ, ବ୍ୟାଙ୍କ ଅଫ ଝେଲମ ନଦୀ କୂଳେ ହାଇଦସ୍ପା ବ୍ୟାଟଲ ହଉଛି କେବେ? 326 ବିସିରେ। First European attack in India, ଭାରତକୁ ଆସିଥିବା ପ୍ରଥମ ୟୁରୋପିଆନ ଆଟାକ କରିଥିବା ହଉଛି ଆଲେକ୍ଜାଣ୍ଡାର। କିସେ? ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର ଝେଲମ ନଦୀ କୂଳେ ଘମାଘୋଟ ଯୁଦ୍ଧ ହବ, ଯୋଉଠି ଅଲମୋଷ୍ଟ ଆଲେକ୍ଜାଣ୍ଡାର ହାରିବାର ଥିବେ। ପୁରୁ ହିନ୍ଦୁସ୍ତାନ ବୀରତ୍ୱ ଦେଖିବ ପୁଣି ଥରେ ୟୁନାନିୟମ ପାଖରେ, ତା ପାଖରେ, ୟୁରୋପିଆନ ମାନଙ୍କ ପାଖରେ, ଯୋଉଠି ଅଲମୋଷ୍ଟ ଆଲେକ୍ଜାଣ୍ଡାର ହାରିବାର ଥିବେ, କିନ୍ତୁ ପଛପଟୁ ଆଟାକ କରିକି ପୁରୁଷକୁ ଜିତିବେ। ପୁରୁଷ ତଳେ ଖଣ୍ଡାକୁ ସମର୍ପିତ କରିବେ। ଆଲେକ୍ଜାଣ୍ଡାର ମନା କରିବେ, କହିବେ ନାଇଁ, ତମେ ଜିତିଛ, ମୁଁ ଚିଟିଂ କରିଛି, ମୁଁ ତ ବିଶ୍ୱ ବିଜୟ ହେବାକୁ ଯାଇଥିଲି, କାହିଁକି ଚିଟିଂ କରିବି? ତ ଏଇଠି ଆକୁ ଜାଗା ଫେରେଇ ଦେଇକି ଆଗକୁ ବଢିକି ଯିବେ ମଗଧ ଆଡେ। ମଗଧରେ ସେତେବେଳେ ଧନାନନ୍ଦ ରୁଲ କରୁଥିବେ।
ମଗଧରେ କିଏ ରୁଲ କରୁଥିବେ? ଧନାନନ୍ଦ। ଧନାନନ୍ଦ ପାଖରେ ବହୁତ ଲାର୍ଜ ସୋଲଜର ଥିବେ, ଏଲିଫାଣ୍ଟ ଥିବେ, ଯୋଉଥିପାଇଁ କି ଆଲେକ୍ଜାଣ୍ଡର ସୋଲଜର ମାନେ ମନା କରିବେ, ଆମେ ହାଲିଆ ହେଇଯାଇଛୁ, ଆଉ ଏତେ ବାଟ ଯାଇପାରୁନୁ, ବହୁତ ଦିନ ଖରା ବର୍ଷା ବାତାବରଣ ଭିତରେ ଆସିଲୁ, ଏଇଠୁ ବ୍ୟାକ୍ କରନ୍ତୁ। ଏଇଠି ବ୍ୟାକ୍ କଲା ବେଳେ ବ୍ରେନ୍ ମ୍ୟାଲେରିଆରେ ବାବିଲୋନ ଇରାକରେ 19 ମାସ ପରେ ଆଖି ମୁଜିଦେବେ ଆଲେକ୍ଜାଣ୍ଡର। ଆଉ ଆଲେକ୍ଜାଣ୍ଡର ଆଖି ମୁଜିଲା ପରେ ତାପରେ ଦୁନିଆ ବେଷ୍ଟ ଡକ୍ଟର ଥିବେ, ସେ କହିଥିବେ ଯେତେବେଳେ ମରିବ, କୋଉ ଡକ୍ଟର ବି ବଞ୍ଚେଇ ପାରିବେନି ତମକୁ। ବୁଝିଲ? ଲିଭର ଡ୍ୟାମେଜ ଥିବ, ଯୋଉଠି ସ୍ପ୍ଲିନ୍ ଫ୍ଲିନ୍ ଡ୍ୟାମେଜ ଥିବ, ବ୍ରେନ୍ ମ୍ୟାଲେରିଆ ହେଇଥିବ, ବୁଝିଲ ନାଇଁ? ତାମାନେ ଦୁନିଆକୁ ବିଶ୍ୱ ବିଜୟ କରିଥିବା ଆସୁଥିବା ଲୋକ ତା ସାମାନ୍ୟ ମଶା କାମୁଡ଼ି ଦବ, ଏଟା ବ୍ରେନ୍ ମ୍ୟାଲେରିଆ ମରିଯିବେ। ଆଉ ମରିଗଲା ବେଳେ ସେ କହିଥିବେ, ଯେତେବେଳେ ମୁଁ ମରିଯିବି, ମତେ ନେଲା ବେଳେ ଶବର ମୋ ଦି ହାତକୁ ଖୋଲିଦବ। ଏମିତି ଗଲାବେଳେ ସେ ହାତ ଯୋଡ଼ା ଝୁଲୁଥିବ, ଆଉ ଲୋକ ଦେଖିକି କହୁଥିବେ ଯେ ଇଏ ବିଶ୍ୱ ବିଜୟୀ ହବା ପାଇଁ ଆସିଥିଲା, କିନ୍ତୁ ଗଲାବେଳେ ଲୋକ ଖାଲି ହାତରେ ହିଁ ଯାଏ। ବୁଝିଲା? ତାପରେ ଯିବା next question. Next question, Unhappy India. Unhappy India was written by, ଗୋଟେ ବୁକ୍ ଆସିଲା, book on India, Unhappy India। ଆକୁ ଇଣ୍ଡିଆ ଉପରେ ଲେଖିଥିଲେ କିଏ ସେ? ଲାଲା ଲଜପତ ରାୟ ଲେଖିଥିଲେ। କଣ ଲେଖିଥିଲେ? ଅନହାପି ଇଣ୍ଡିଆ, ଲାଲା ଲଜପତ ରାୟ ଲେଖିଥିଲେ। ଦାଦାଭାଇ ନାରୋଜୀ, ବିପିନ ଚନ୍ଦ୍ର ପଲ, ହଁ, ଆନି ବେସନ୍ତ ଦିଟା ବହି ଲେଖିଥିଲେ। ଗୋଟେ ହଉଛି କମନୱେଲ୍ଥ, ଆଉ ଗୋଟେ ହଉଛି ନ୍ୟୁ ଇଣ୍ଡିଆ। କଣ ଲେଖିଥିଲେ? New India. Young India ଲେଖିଥିଲେ କି? ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ? ଏମ କେ ଗାନ୍ଧୀ। ନ୍ୟୁ ଇଣ୍ଡିଆ କିଏ ଲେଖୁଛନ୍ତି? ଆନି ବେସନ୍ତ, କମନୱେଲ୍ଥ ଲେଖୁଛନ୍ତି ଦିଟା। ଆଉ ଲାଲା ଲଜପତ ରାୟ ଅନହାପି ଇଣ୍ଡିଆ, ଯେ ଲାଲା ଲଜପତ ରାୟ ସାଇମନ ଗୋ ବ୍ୟାକ୍, ସାଇମନ ତୁମେ ଫେରିଯାଅ ଆନ୍ଦୋଳନ ଥିଲେ, ଯୋଉଠି ବ୍ରିଟିଶଙ୍କର ଲାଠି ପ୍ରହାରରେ, ସଣ୍ଡର୍ସଙ୍କର ଲାଠି ପ୍ରହାରରେ ଯିଏ ମରିଯିବେ ସେ ହେଉଛନ୍ତି ଲାଲା ଲଜପତ ରାୟ। ସାଇମନ ଗୋ ବ୍ୟାକର ଲାଠି ଚାର୍ଜର ହରତାଲରେ ମରିଯିବେ। ସେ କହୁଛେ ଲାଲା ଲଜପତ ରାୟ ହେଲା। ଆଙ୍କର ଯିଏ ଅନୁଗାମୀ ଥିବେ ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ ବନେଇବେ ସୌନ୍ଦର୍ଯ୍ୟକୁ ମାରିବା ପାଇଁ ହେଲା। ତାପରେ ତାକୁ ମାରିବେ, ସକ୍ସେସ ହେବେ। କିନ୍ତୁ ତାକୁ ତ ମାରିବାକୁ ଆସିନଥିବେ, କିନ୍ତୁ ତାପରେ ସେ ସକ୍ସେସ ହେବେ। ବୁଝିପାରୁଛ? ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହଉଛି ମର୍ଲେ ମିଣ୍ଟୋ ରିଫର୍ମସ। ମର୍ଲେ ମିଣ୍ଟୋ ରିଫର୍ମସ କେବେ ଆସିଥିଲା? 1909ରେ। କେବେ ଆସିଥିଲା ମର୍ଲେ ମିଣ୍ଟୋ ରିଫର୍ମସ? ମୁଁ ପଚାରିବି, ପାକିସ୍ତାନ ତିଆରି ହବାର ମଞ୍ଜି କୋଉଠି ପୋତା ହେଇଥିଲା? ମାନେ ପାକିସ୍ତାନ ଗୋଟା ତିଆରି ହବ ବୋଲି ପ୍ରଥମେ କୋଉଠି ତାର ବୁଣା ହେଇଥିଲା? ସିଏ ହଉଛି ମର୍ଲେ ମିଣ୍ଟୋ ରିଫର୍ମସ 1909ରେ। କେତେରେ? 1909ରେ। ଓକେ, କେତେରେ? ମର୍ଲେ ମିଣ୍ଟୋ ରିଫର୍ମସ କେତେ ହେଇଥିଲା? 1909ରେ। କିଏ ସେ ଆଣିଥିଲେ? ମିଣ୍ଟୋ ଥିଲେ ଭାଇସରୟ, ଲର୍ଡ ମିଣ୍ଟୋ ଥିଲେ ଭାଇସରୟ, ମୋର୍ଲେ ଥିଲେ ଏକ୍ଜିକ୍ୟୁଟିଭ ସେକ୍ରେଟାରୀ ଅଫ ଇଣ୍ଡିଆ ଥିଲେ ମୋର୍ଲେ, ଆଉ ମିଣ୍ଟୋ ଥିଲେ ଭାଇସରୟ। ଏ ଦି ଜଣ ମିଶିକି ଆଣିଥିଲେ ଗୋଟେ ରିଫର୍ମସ, ସେ ହଉଛି 1909 ଗଭର୍ଣ୍ଣମେଣ୍ଟ, ଆକୁ ବି କୁହାଯାଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1909, ମୋର୍ଲେ ମିଣ୍ଟୋ। ଏଇଠି ଲର୍ଡ ମିଣ୍ଟୋ ଜବାବ ଦେଇଥିବେ ଅଲ ଇଣ୍ଡିଆ ମୁସଲିମ ଲିଗକୁ ଜବାବ ଦେଇଥିବେ ଯେ ମୁଁ ତମ ପାଇଁ ଏକ ବ୍ୟବସ୍ଥା ଆଣିକି ଆସିବି। ସେ ବ୍ୟବସ୍ଥା ନା ହଉଛି ସେପାରେଟ ଇଲେକ୍ଟୋରାଲ ମୁସଲିମ୍ସ। କଣ ଲେଖିଲି? ସେପାରେଟ ଇଲେକ୍ଟୋରାଲ ମୁସଲିମ। ୟା ଅର୍ଥ ହଉଛି ପୃଥକ ମୁସଲମାନଙ୍କ ପାଇଁ ଏକ ନିର୍ବାଚନ। କଣ? ଯୋଉଠି ଅଧିକ ମୁସଲମାନ ଅଛନ୍ତି, ସେଇଠି ମୁସଲମାନ ହିଁ ଛିଡା ହେବେ, ଆଉ ତାକୁ କେବଳ ମୁସଲମାନ ହିଁ ଭୋଟ ଦେବେ। ତାର ଅର୍ଥ ହଉଛି ସେଇଆ, ସେପାରେଟ ଇଲେକ୍ଟୋରାଲ ମୁସଲିମ ତିଆରି କରିବା ପାଇଁ ଏଇଠି ସିଏ ଆଣିକି ଆସିଥିଲେ। ଆଉ ଏଇଠି ମୁସଲମାନ ତିଆରି ହେବାର ବା ସେପାରେଟ ମୁସଲିମ ହେବାର ମଞ୍ଜିଟା ପୋତା ହେଲା, ଯୋଉଠି 1947ରେ ପାକିସ୍ତାନ ହେଇକି ତିଆରି ହେଲା। ଓକେ, ବୁଝିହଉଛି? ତାପରେ ଯିବା next question. Next question, Khudiram Bose died in. ଇଏ ଜଣେ କ୍ରାନ୍ତିକାରୀ, ରିଭଲ୍ୟୁସନାରୀ। କିଏ ସେ? କ୍ରାନ୍ତିକାରୀ। କ୍ରାନ୍ତିକାରୀ କିଏ ସେ? ଖୁଦିରାମ ବୋଷ, ଯିଏ କି 18 ବର୍ଷ ଏଜ ରେ ଦେଶ ପାଇଁ ବଳିଦାନ କରୁଛନ୍ତି। ଆଉ ଯେତେବେଳେ ଫାଶୀ ଖୁଣ୍ଟିକୁ ଯିବେ, ତାଙ୍କୁ ବ୍ରିଟିଶ ପଚାରିବେ, ତମ ଶେଷ ଇଚ୍ଛା କଣ? ନା, ମୁଁ ଟିକେ ହସିବି। ଆଉ ସେ ବ୍ରିଟିଶ ଉପରେ ହସିଥିଲେ ସେତିକବେଳେ, ବୁଝିଲେ ନାଇଁ? ବ୍ରିଟିଶକୁ ପୁଣି ସେଠି ଗୋଟା ପିନ୍ ମାଇଲା ଭଳିଆ ଲାଗିଲା।
ଯିଏ ଗୋଟେ ଲୋକ ମରିବାକୁ ଯାଉଛି, କିନ୍ତୁ ଆମ ଉପରେ ହସୁଛି, ତାର ମରିବାର ଭୟ ବି ନାହିଁ। ସେ ହଉଛନ୍ତି କିଏ? ସେ ଖୁଦିରାମ ବୋଷ। 1908ରେ ମରିଥିଲେ। ବେଳେ ବେଳେ ପଚାରେ ସେ କୋଉ ଜେଲରେ ଫାଶୀ ପାଇଲେ? ହଉଛି ମୁଜାଫୁର ଜେଲ, ମୁଜାଫୁର ଜେଲ, ଉତ୍ତରପ୍ରଦେଶ। ବୁଝିଲା ବୁଝିଲାନି? ମୁଜାଫୁରଟା ନାଇଁ, ମୁଜାଫୁରଟା ଅଛି ବର୍ତ୍ତମାନ ବିହାରରେ ଅଛି। ଆଗରୁ କିନ୍ତୁ ଏଟା ବେଙ୍ଗଲରେ ଥିଲା, ଉତ୍ତରପ୍ରଦେଶର। ଏଟା ହଉଛି ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। କୋଉଠି? ମୁଜାଫର କୋଉଠି ଥିଲା? ବେଙ୍ଗଲରେ, ବର୍ତ୍ତମାନ ବିହାରରେ ଅଛି, ବିହାରରେ ଅଛି। ବୁଝିଲେ? ମୁଜାଫୁର ରେ ତାଙ୍କୁ ଜେଲ ହଉଛି। କୋଉଠି ହଉଛି? ଜେଲ ହଉଛି। I think clear. Muzaffarpur ବେଙ୍ଗଲରେ ଥିଲା, ଏବେ ବିହାରକୁ ହେଇଯାଇଛି। ସେତେବେଳେ ବେଙ୍ଗଲରେ ଥିଲା, କାହିଁକିନା ବେଙ୍ଗଲ ସେତେବେଳେ ସେପାରେଟ ହେଇନଥିଲା ନା, ବୁଝିଲେ? ହେଲା, ମୁଜାଫୁରରେ ତାଙ୍କୁ ଜେଲ ଦିଆହଉଛି 1908ରେ। ସିଏ କଣ କରିଥିଲେ? ମୁଜାଫୁର ଡିଷ୍ଟ୍ରିକ୍ଟ ଡଗଲସ କିଙ୍ଗଫୋର୍ଡ କୁ ମାରିବା ପାଇଁ ପ୍ରପୋଜାଲ ବନେଇଥିଲେ। କାହାକୁ? ଡଗଲସ କିଙ୍ଗଫୋର୍ଡ କୁ ମାରିବା ପାଇଁ ପ୍ରପୋଜାଲ କରିଥିଲେ। ଯୋଉ କ୍ୟାରେଜରେ, ଯୋଉଥିରେ ଯୋଉ ଶଗଡ଼ ମାନେ ଘୋଡା ଥିବେ, ଘୁରିଆକି ଗୋଟେ ଥିବ, ସେଥିରେ ବସିକି ଯାଉଥିବେ, ବୁଝିଲେ? ଅନଫର୍ଚୁନେଟଲି ସିଏ ହଉଛି ସେଠି ନଥିବେ, ଆଉ ଜଣେ ପଡିଥିବେ। ଯୋଉଠି ବମ୍ ପକେଇଲା ପରେ ଦି ଜଣ ଓମେନ ବ୍ରିଟିଶ ମରିଯିବେ ଆଉ ଡଗଲସ କିଙ୍ଗଫୋର୍ଡ ବଞ୍ଚିଯିବେ। ଆଉ ସେଇ କଥା ଏଥିରେ ଦି ଜଣ ଥିବେ, ଖୁଦିରାମ ବୋଷ ଆଉ ପ୍ରଫୁଲ୍ଲ ଚକି। କି ସେ? ପ୍ରଫୁଲ୍ଲ ଚକି, ପ୍ରଫୁଲ୍ଲ ଚକି, ପ୍ରଫୁଲ୍ଲ ଚକି ଆଉ ଖୁଦିରାମ ବୋଷ ଦି ଜଣ ମିଶିକି ବମ୍ ଫୋପାଡ଼ିବେ। ତାପରେ ଡଗଲସ କିଙ୍ଗଫୋର୍ଡ ଉପରେ। ହଉଛି ଡିଷ୍ଟ୍ରିକ୍ଟ ଜଜ୍, ମୁଜାଫୁର ଡିଷ୍ଟ୍ରିକ୍ଟର ଜଜ୍। ଇଏ କଣ ଗୋଟେ ନ୍ୟାୟ ଦବାର ଥିବ, ସେ ବିରୁଦ୍ଧରେ ଇଣ୍ଡିଆନ ଯାଉନଥିବେ, କ୍ରାନ୍ତିକାରୀ କଣ କରିବେ? ପ୍ଲାନ ବନେଇବେ ଯେ ଆକୁ କି ଅଞ୍ଜାମ ଦଉଛି? ଅନୁଶୀଳନ ସମିତି, ଅନୁଶୀଳନ ସମିତି, ଅନୁଶୀଳନ ସମିତି। ଇଏ ହଉଛି ଗୋଟେ କ୍ରାନ୍ତିକାରୀ ଅର୍ଗାନାଇଜେସନ, ଯୋଉଟା କି ବେଙ୍ଗଲରେ ତିଆରି ହେଇଥିବ। କୋଉଠି? ବେଙ୍ଗଲରେ ଥିବ। ଅନୁଶୀଳନ ସମିତି କଣ କରିବେ? ଆକୁ ଅଞ୍ଜାମ ଦବ। ଇଏ ଦି ଜଣ ହଉଛି ଅନୁଶୀଳନ ସମିତି କମିଟିର ମେମ୍ବର, ଖୁଦିରାମ ବୋଷ ଆଉ ପ୍ରଫୁଲ୍ଲ ଚକି। ପ୍ରଫୁଲ୍ଲ ଚକି ହଉଛି ନିଜକୁ ସୁସାଇଡ କରିଦେବେ ଆଉ ଖୁଦିରାମ ବୋଷକୁ ମୁଜାଫୁର ଜେଲରେ 1908ରେ ଫାଶୀ ଦିଆଯିବ, ଯେତେବେଳେ ତାଙ୍କୁ ବୟସ ହେଇଥିବ 18 ବର୍ଷ। Clear? Next question, Khalsa Panth was founded by? ସମସ୍ତେ ଜାଣିଥିବ ଖାଲସା ପନ୍ଥ, ଖାଲସା ପନ୍ଥ ଯିଏକି ଗୁରୁ ଗୋବିନ୍ଦ ସିଂ ଫାଉଣ୍ଡ କରିଥିବେ। କି ସେ? ଗୁରୁ ଗୋବିନ୍ଦ ସିଂ ଖାଲସା ପନ୍ଥର ଥିବେ। How many Sikh Guru in Sikh religion? 10th Guru. କେତେ? 10 ଜଣ ଗୁରୁ ଥିଲେ। ଫାଉଣ୍ଡର କିଏ ସେ? ନାନକ। ଶିଖ ଧର୍ମର ଫାଉଣ୍ଡର କିଏ ସେ? Founder of Sikh religion, Sikh religion ର ଫାଉଣ୍ଡର ହଉଛନ୍ତି ଗୁରୁ ନାନକ। ଗୁରୁ ଅର୍ଜୁନ ଦେବ, ଯିଏକି ଗୋଲ୍ଡେନ ଟେମ୍ପଲ ତିଆରି କରିଥିବେ। କୋଉଠି? ପଞ୍ଜାବର ଅମୃତସରରେ, ଯୋଉଟାକୁ ଗୋଲ୍ଡେନ ଟେମ୍ପଲ କୁହାଯାଏ। ଗୁରୁ ତେଗ ବାହାଦୁର ହଉଛନ୍ତି ନାଇନ୍ଥ ଶିଖ ଗୁରୁ। କେତେ ଗୁରୁ? ନାଇନ୍ଥ ଶିଖ ଗୁରୁ, ଯାହାକୁ ମାରି ଦେଇଥିବେ କିଏ ସେ? ଔରଙ୍ଗଜେବ। ଔରଙ୍ଗଜେବ। କିଏ ସେ? ଔରଙ୍ଗଜେବ। ଆଙ୍କୁ ଔରଙ୍ଗଜେବ ମାରିଥିବେ ଆଉ ଗୁରୁ ଅର୍ଜୁନ ଦେବକୁ ମାରିଥିବେ କିଏ ସେ? ଜାହାଙ୍ଗୀର। କିଏ ସେ? ଜାହାଙ୍ଗୀର। ଜାହାଙ୍ଗୀର। ମନେ ରଖ, ଇଏ ହଉଛନ୍ତି ଫିଫ୍ଥ ଗୁରୁ। ଗୁରୁ ଅର୍ଜୁନ ଦେବ ହଉଛନ୍ତି ଫିଫ୍ଥ ଗୁରୁ। ଫାର୍ଷ୍ଟ ଗୁରୁ କିଏ ସେ? ଗୁରୁ ନାନକ। ଆଉ ଗୁରୁ ଗୋବିନ୍ଦ ସିଂ ହଉଛି 10th ଗୁରୁ। ଇଏ ହଉଛନ୍ତି ନାଇନ୍ଥ ଗୁରୁ। ମନେ ରହିଲା? ଫାର୍ଷ୍ଟ ଗୁରୁ ଗୁରୁ ଅନକ, ତାପରେ ଅଙ୍ଗଦ, ଗୁରୁ ଅମର ଦାସ, ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ, ଗୁରୁ ହରିରାୟ, ଗୁରୁ ହରକୃଷ୍ଣ, ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ଏମିତି 10 ଜଣ ଗୁରୁ। କେତେ? 10 ଜଣ ଗୁରୁ। ମନେ ରହିଲା? ଗୁରୁ ନାନକ, ଗୁରୁ ଅର୍ଜୁନ ଦେବ, ଗୁରୁ ଗୋବିନ୍ଦ, ଗୁରୁ ତେଗ ବାହାଦୁର। ହେଲା, ଗୁରୁ ତେଗ ବାହାଦୁର ଔରଙ୍ଗଜେବ ମାରିବେ, ଗୁରୁ ଅର୍ଜୁନ ଦେବକୁ ଜାହାଙ୍ଗୀର ମାରିବେ। ଇଏ ହଉଛନ୍ତି ଶିଖ ଧର୍ମ ଫାଉଣ୍ଡର ଆଉ ଗୁରୁ ଗୋବିନ୍ଦ ସିଂ ହଉଛି ଖାଲସା ପନ୍ଥର founder. Next question, Mahmud of Ghazni. Ghazni ମତଲବ ହେଉଛି ଆଫଗାନିସ୍ତାନରେ ବର୍ତ୍ତମାନ ପ୍ରେଜେଣ୍ଟ ଆଫଗାନିସ୍ତାନ। ଆଫଗାନିସ୍ତାନରେ ଅଛି ଗଜନୀ ଏରିଆ। ସେ ଗଜନୀରେ ଜଣେ ଶାସକ ଥିବେ, ତାଙ୍କର ହଉଛି ମାମୁଦ ଗଜନୀ ବା ଗଜନବୀ। ସେ କେତେରୁ କେତେ ରୁଲ ଗଜନୀରେ କରୁଛନ୍ତି? ଗଜନୀରେ କେତେରୁ କେତେ? 998 ରୁ 1030 ଶାସନ କରୁଛନ୍ତି। କୋଉଠି? ଆଫଗାନିସ୍ତାନ। ଆନ୍ସର ହେଇଯିବ ଏଇଟା। କୋଉଟା ହେଇଯିବ? ବି, ବି, ବି ହେଇଯିବ ତମର ଆନ୍ସର। 998 ରୁ 1030 ପର୍ଯ୍ୟନ୍ତ ଶାସନ କରୁଛନ୍ତି। ଆମେ ୟାକୁ କାହିଁ ପଢୁଛେ ନା, ଇଏ ଭାରତକୁ 7 ଟାଇମ୍ସ ରେଡ୍ କରିଥିବେ। କେତେ ଟାଇମ୍? 17 ଥର କରିଥିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 1025ରେ ସୋମନାଥ ପ୍ଲଣ୍ଡରିଂ ବା ପ୍ଲଣ୍ଡର ମାନେ ଲୁଣ୍ଠନ କରିଥିଲେ। କଣ କରିଥିଲେ? ଲୁଣ୍ଠନ କରିଥିଲେ। କେତେ? 1025ରେ 16ତମ ଆଟାକ। ମନେ ରଖ, 16ତମ ରେଡ୍ ଥିଲା। କେତେଟା ରେଡ୍ ଠିକ କରିଥିଲେ ଟୋଟାଲ? 17ଟା ରେଡ୍। ଆଉ 16ତମ ରେଡ୍ ରେ ସେ ହଉଛି ସବୁଠୁ ତାଙ୍କର ସବୁଠୁ ଲାଭବାନ ରେଡ୍ ଥିଲା। ସେ ଆସୁଥିଲେ ଭାରତକୁ, ପ୍ଲଣ୍ଡରିଂ କରୁଥିଲେ, ହିନ୍ଦୁ ଧର୍ମ ମନ୍ଦିରକୁ ଭାଙ୍ଗୁଥିଲେ, ସୁନାଗହଣା ଲୁଟପାଟ କରି ଗଜନୀ କରୁଥିଲେ, କାହିଁକିନା ଗଜନୀରେ ସୋର୍ସ ଅଫ ଇନକମ ନଥିଲା। ସେ ସେଥିପାଇଁ ଭାରତକୁ ସୁନାର ଚିଡିଆ କୁହାଯାଏ ବା ସୁନାର ଦେଶ କୁହାଯାଏ। ସେଥିପାଇଁ ସେ ଭାରତରୁ ଲୁଟପାଟ କରିକି ନଉଥିଲେ। ଆଉ ସବୁଠୁ ଅଧିକ ଲୁଟପାଟ କରିକି ନେଇଥିଲେ ସୋମନାଥ ଟେମ୍ପଲ ଲୁଣ୍ଠନରେ। ଏତେ ଭାରି ମାତ୍ରାରେ ନେଇଥିଲେ ଯେ ନେଇକି ଯିବାଟା ବି ତାଙ୍କ ପାଇଁ ପସିବଲ ନଥିଲା। ସେଥିପାଇଁ ଜାଟ ଆର୍ମି ମାନେ, ଜଟ ଆର୍ମି ମାନେ ଆଟାକ୍ କରିବେ, ତାକୁ କିଛି ନ କହିକି ପଳେଇବେ। ପୁଣି 1027ରେ ଆସିକି କଣ କରିବେ? ଜାଟ ମାନଙ୍କୁ ହରାଇବେ, ଯୋଉଟା କି 7 ଟାଇମ୍ସ ଆଟାକ୍। ତାହେଲେ ଭାରତକୁ ସେ 1000 ଏଡିରୁ 1027 ପର୍ଯ୍ୟନ୍ତ 27 ବର୍ଷରେ 17 ଥର ଆଟାକ୍ କରିଛନ୍ତି। କେତେ ଥର? 17 ଥର ଆଟାକ୍ କରିଛନ୍ତି ମହମ୍ମଦ ଗଜନୀ। ଆଉ ବାପାଙ୍କ ନାଁ ହଉଛି ସୁବକ୍ତଗିନ। ସୁବକ୍ତଗିନ, ଯିଏକି ଗଜନୀର ଆଗରୁ ରୁଲର ଥିଲେ ଗଜନୀରେ, ତାପରେ ଆସିକି ରୁଲ କଲେ କି ସେ ମାମୁଦ ଅଫ ଗଜନବୀ ବା ଗଜନୀ। ଭାରତକୁ ସେ 17 ଥର ଆକ୍ରମଣ କରିବେ। ବହୁତ ଗୁଡ଼ିଏ ଅଛି, ଆସିବେ। ସୋମନାଥ ମନ୍ଦିର ଇଏ ହଉଛି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ୱାନ୍ ଅଫ this. କେତେ? 12 ଗୋଲ୍ଡେନ ଜ୍ୟୋତିର୍ଲିଙ୍ଗସ୍। ସରି, ଦେହ ଭଲ। ଗୋଲ୍ଡେନ ଜ୍ୟୋତିର୍ଲିଙ୍ଗ, 12ଟା ଗୋଲ୍ଡେନ ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ହଉଛି ଅନ୍ୟାନ୍ୟ। ମହାରାଷ୍ଟ୍ରରେ ତିନିଟା, ଗୁଜୁରାଟରେ ଦିଟା, ମଧ୍ୟପ୍ରଦେଶରେ ଦିଟା, ଆନ୍ଧ୍ରପ୍ରଦେଶରେ ଗୋଟେ, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ, ତାମିଲନାଡୁରେ ରାମେଶ୍ୱରମ, ବୈଦ୍ୟନାଥ ହଉଛି ବିହାରରେ। ଏମିତି ମିଶିକି ହଉଛି 12ଟା ଗୋଲ୍ଡେନ ଜ୍ୟୋତିର୍ଲିଙ୍ଗ। ସେ ଇଣ୍ଡିଆରେ ସବୁଠୁ ଫେମସ ହଉଛନ୍ତି କି ସେ ଓମକାରେଶ୍ୱର। କି ସେ ଓମକାରେଶ୍ୱର ହଉଛନ୍ତି ସବୁଠୁ ଫେମସ। ଆଉ ସୋମନାଥ ମନ୍ଦିର ସେ ଲୁଣ୍ଠନ କରିକି ଯାଇଥିଲେ 1025। Next question, who was the founder of first Afghani rule in India? ମାନେ ଭାରତକୁ ଆଫଗାନ ବି ରୁଲ କରୁଛନ୍ତି, ଭାରତକୁ ତୁର୍କୀ ରୁଲ କରୁଛନ୍ତି, ଭାରତକୁ ଆରବ ରୁଲ କରୁଛନ୍ତି, ଭାରତକୁ ବ୍ରିଟିଶ, ଫ୍ରେଞ୍ଚ, ଡଚ, ଡାନିଶ ସମସ୍ତେ ରୁଲ କରୁଛନ୍ତି। କିନ୍ତୁ ଏବେ କ୍ୱେଶ୍ଚିନ୍ ପଚାରିଛି, ଭାରତକୁ ଆସିଥିବା ପ୍ରଥମ ଆଫଗାନୀ କିଏ ସେ? ପ୍ରଥମ ଆଫଗାନୀ ହଉଛି ଆମର କିଏ ସେ? କୁଆଡେ ଗଲେ? ପ୍ରଥମ ରୁଲର ପଚାରିଛି। ରୁଲର ବାହଲୁଲ ଲୋଧି, ଦିଲ୍ଲୀ ସଲତନତର ଶେଷ ଡାଇନେଷ୍ଟି, ଲାଷ୍ଟ ଡାଇନେଷ୍ଟି। ଡାଇନେଷ୍ଟି ହଉଛି ଲୋଧି ଡାଇନେଷ୍ଟି। କିଏ ସେ? ଲୋଧି ଡାଇନେଷ୍ଟି। ଲୋଧି ଡାଇନେଷ୍ଟିର ଫାଉଣ୍ଡର ହଉଛନ୍ତି କିଏ ସେ? ବାହାଲୁଲ ଲୋଧି। କିଏ ସେ? ବାହାଲୁଲ ଲୋଧି, ଯିଏକି 1451ରୁ 1526 ପର୍ଯ୍ୟନ୍ତ ରୁଲ କରିବେ। କେତେରୁ କେତେ? 1451ରୁ 1526 ପର୍ଯ୍ୟନ୍ତ ରୁଲ କରିବେ, ଯୋଉଠିକି 1526ରେ ହଉଛି first battle of Panipat. First battle of Panipat ହଉଛି କେବେ? 1526। ଏଟା 1526 ରହିଛି ଶେରଶାହ ସୁରୀରେ। ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ ହଉଛି କେବେ? 1526ରେ, ଯୋଉଠି ବାବର ସହିତ ଲୋଧି ଡାଇନେଷ୍ଟିର ଶେଷ ରାଜା ଇବ୍ରାହିମ ଲୋଧିଙ୍କ ସହିତ ହଉଛି, ଯୋଉଠି ଲୋଧି ହାରୁଛନ୍ତି। ମାତ୍ର 12,000 ସୈନ୍ୟ ଧରିକି ଇବ୍ରାହିମ ଲୋଧିର ଲକ୍ଷେ ସୈନ୍ୟକୁ ହରଉଛି କି ସେ ବାବର। ଏକ ଟେକ୍ନିକ ୟୁଜ କରୁଛି, ତା ନାଁ ହଉଛି ତୁଗଲକ ନାମା ଟେକ୍ନିକ। ଯୋଉ ଟେକ୍ନିକ ଆଉ ରୁମି ସର୍କଲ, ଯୋଉମାନେ ତୀର ମାରନ୍ତି, ଏ ଦି ଜଣଙ୍କୁ ଧରିକି 12,000 ସୈନ୍ୟରେ 1 ଲକ୍ଷ ସୈନ୍ୟ ଇବ୍ରାହିମ ଲୋଧି ହରେଇକି ଦିଲ୍ଲୀରେ ତିଆରି କରୁଛି Mughal Empire. Who the founder of Mughal Empire? Babur. After that Battle of Panipat. Battle of ପ୍ରଥମ ପାନିପତ ପରେ ବାବର ହଉଛନ୍ତି ମୋଗଲ ଏମ୍ପାୟାର ର ରାଜା। ତ ଶେରଶାହ ସୁରୀ ହଉଛନ୍ତି second Afghani rule in India, second Afghani rule in India, ଯିଏକି ହୁମାୟୁନକୁ ହରେଇକି ଦିଲ୍ଲୀରେ ଶାସନ ପକଉଛନ୍ତି ବ୍ୟାଟଲ ଅଫ ଚୌସାରେ 1540ରେ। ବୁଝିଗଲା? ତାପରେ ଇବ୍ରାହିମ ଲୋଧି ହଉଛନ୍ତି ଲାଷ୍ଟ ଦିଲ୍ଲୀ ସଲତନତର ଶେଷ ରାଜା। ଦିଲ୍ଲୀ ସୁଲତାନର ଶେଷ ରାଜା ହଉଛନ୍ତି ଇବ୍ରାହିମ ଲୋଧି। ଦିଲ୍ଲୀ ସଲତନତର ପ୍ରଥମ ରାଜା ହଉଛନ୍ତି କୁତୁବୁଦ୍ଦିନ ଆଇବାକ। ଫାର୍ଷ୍ଟ ରାଜା ଦିଲ୍ଲୀର ହଉଛନ୍ତି କିଏ ସେ? କୁତୁବୁଦ୍ଦିନ ଆଇବାକ। ଆଉ ଦିଲ୍ଲୀର ଶେଷ ରାଜା ହଉଛନ୍ତି ଇବ୍ରାହିମ ଲୋଧି। ସିକନ୍ଦର ଲୋଧି ହଉଛନ୍ତି କିଏ ସେ? ଶେରଶାହ ସୁରୀଙ୍କର ଲାଷ୍ଟ ଟାଇମ, ଯିଏକି ସିକନ୍ଦର ଲୋଧିଙ୍କ ସହିତ ହୁମାୟୁନଙ୍କର ଯୁଦ୍ଧ ହଉଛି ବ୍ୟାଟଲ ଅଫ ସରହିନ୍ଦ 1555ରେ। Battle of Sirhind, Battle of Sirhind ହଉଛି ହୁମାୟୁନ ବ୍ୟାକ୍ କରୁଛନ୍ତି ଦିଲ୍ଲୀ ପୁଣି ଥରେ ଶେରଶାହ ସୁରୀ ମରିଯିବା ପରେ। ସେତେବେଳେ ରାଜା ହଉଛନ୍ତି କିଏ ସେ? ନା, ଏଇଟା ନୁହଁ, ଏଇଟା ହଉଛି କିଏ ସେ? ସିକନ୍ଦର ଲୋଧି ହେଲେ ବାହାଲୁଲ ଲୋଧି, ଇଏ ହଉଛି ସିକନ୍ଦର ଶାହ ସୁରୀ। କିଏ ସେ? ସିକନ୍ଦର ଶାହା ସୁରୀ। ସରି, କହିଦେଲି ସିକନ୍ଦର ଲୋଧି। ସିକନ୍ଦର ଲୋଧି ହଉଛି ଲୋଧିର। କିଏ ସେ ଅଛନ୍ତି? ସିକନ୍ଦର ଶାହ ସୁରୀ 1555ରେ ଅଛନ୍ତି, ଯୋଉଠି ବ୍ୟାଟଲ ଅଫ ସରହିନ୍ଦ ହଉଛି ହୁମାୟୁନ ସହିତ, ସିକନ୍ଦର ଶାହ ସୁରୀଙ୍କର ସହିତ ବ୍ୟାଟଲ ହଉଛି, ଯୋଉଠି ହୁମାୟୁନ ଜିତିକି ପୁଣି ଥରେ ଦିଲ୍ଲୀରେ ତିଆରି କରୁଛନ୍ତି ମୋଗଲର ପ୍ରତିଷ୍ଠା ପୁଣି ଥରେ ପକଉଛନ୍ତି। ହେଲା, ଇବ୍ରାହିମ ଲୋଧି, ସିକନ୍ଦର ଲୋଧି, ବାହଲୁଲ ଲୋଧି ହଉଛି ଲୋଧି ଡାଇନେଷ୍ଟିର ରୁଲର। ଆଗ ହଉଛନ୍ତି ବାହଲୁଲ ଲୋଧି, ତାପରେ ସିକନ୍ଦର ଲୋଧି, ତାପରେ ହଉଛି ଇବ୍ରାହିମ ଲୋଧି। ଶେରଶାହ ସୁରି ହଉଛନ୍ତି ସେକେଣ୍ଡ ଆଫଗାନୀ। ତାଙ୍କର ବଂଶଧର ହଉଛନ୍ତି କିଏ ସେ? ସିକନ୍ଦର ଶାହ ସୁରି, ଯିଏକି 1555 ବ୍ୟାଟଲ ଅଫ ସରଇନ୍ଦ ହଉଛି, ଯୋଉଠି ହୁମାୟୁନ ଆଉଥରେ ଦିଲ୍ଲୀ ବାପସି କରୁଛନ୍ତି। ଶେରଶାହ ସୁରି 1540ରେ ମାରିବାକୁ ପଳେଇବେ କାହାକୁ? ହୁମାୟୁନକୁ। ହୁମାୟୁନ ଲୁଚିକି ପଳେଇବେ ଇରାନ, ଇରାନରେ ରହିବେ। ପୁଣି 15 ବର୍ଷ ପରେ ପୁଣି ଥରେ ବ୍ୟାକ୍ କରିବେ 1555ରେ। 1556ରେ ସିଡିରୁ ପଡିକି ମରିଯିବେ। ତାପରେ ହେଇଯିବେ ଆକବର ରାଜା, ହୁମାୟୁନଙ୍କ ପୁଅ ଆକବର ହେଇଯିବେ ରୁଲ। ବୁଝି ହଉଛି ନା ବୁଝିପାରୁନା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଜି ପାଇଁ ଏତିକି ହିଁ ଥିଲା ରିପବ୍ଲିକ ଡେ ର ସ୍ପେଶାଲ କ୍ଲାସେସ୍। ଆଉ କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଆଜି ପାଇଁ ରହିଲୁ, ପୁଣି ଥରେ ଦେଖା ହବ ଏମିତି ଏକ ଦମଦାର କ୍ୱେଶ୍ଚିନ୍ ସହିତ, ବାରମ୍ବାର ଆସୁଥିବା କ୍ୱେଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।